ବ୍ରହ୍ମାନନ୍ଦಂ ପରମସୁଖଦಂ କେବଲମ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତମ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକମନିତ୍ୟಂ ବିମଲମଚଲಂ ସର୍ବାଧିସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତାಂ ନମାମି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ବସୁଦେବସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନତୋ କୃଷ୍ଣ ବଲ୍ଲଭା। ବୋଲନ୍ଦେ କମାର। ହୃଦୟ ମନ୍ଦିରେ ମୋର, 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 ହୃଦୟ ମନ୍ଦିରେ ମୋର। ତୁମ ପଥ ଚାହିଁ ବସିଛି ମୁଁ କେବେ, ତୁମ ପଥ ଚାହିଁ ବସିଛି ମୁଁ କେବେ, ଆସିବ ମୋ ପ୍ରାଣ ଠାକୁର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ। ଏହି ପରି କେତେ କାଳୁ ବସିଅଛି, ଏହି ପରି କେତେ କାଳୁ ଅମା ପରେ କେତେ ଚାନ୍ଦିନୀ ବିତିଛି, ଅମା ପରେ କେତେ ଚାନ୍ଦିନୀ ବିତିଛି।
ତୁମ ଆଗୁ ସାର ପଥ ଚାହିଁକି ମୁଁ, ତୁମ ଆଗୁ ସାର ପଥ ଚାହିଁକି ମୁଁ ଜାଳି ବସିଛି ଜାଗର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ତୁମ ପଥ ଚାହିଁ ବସିଛି ମୁଁ କେବେ, ତୁମ ପଥ ଚାହିଁ ବସିଛି ମୁଁ କେବେ, ଆସିବ ମୋ ପ୍ରାଣ ଠାକୁର, ହୃଦୟ ମନ୍ଦିରେ ମୋର, ହୃଦୟ। କାନେ କାନେ କିଏ କହି ଯାଏ କଥା, କାନେ କାନେ କହି ଯାଏ, ଆସିବେ ତୋ ବନ୍ଧୁ ଅବଶ୍ୟ ଜାଣିଥା, ଆସିବେ ତୋ ବନ୍ଧୁ। ଆଉ କେତେ କାଳ କରିଲେ ଅପେକ୍ଷା, ଆଉ କେତେ କାଳ କରିଲେ ଅପେକ୍ଷା, ଦିଶିବ ରଥ ତୁମର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ। ତୁମ ପଥ ଚାହିଁ ବସିଛି ମୁଁ କେବେ, ତୁମ ପଥ ଚାହିଁ ଆସିବ ମୋ ପ୍ରାଣ ଠାକୁର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ବୋଲାନ୍ଦେ ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, ମା ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିକାମୀ ଭକ୍ତ ଭାଇ ମା ମାନଙ୍କୁ ତଥା କୁନି କୁନି ପିଲାମାନଙ୍କୁ, ହଁ, ଭଗବାନ କରୁଣା ବରୁଣା ନିଳୟ ଶ୍ରୀ ବାସୁଦେବ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଶା କରେ ଆପଣମାନେ ବହୁଳ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ହରିକଥା ସବୁଆଡ଼େ ବ୍ୟାପି ଯାଉ, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର। ଆଜି ଯେଉଁ ଭକ୍ତଙ୍କ କଥା ଆମେ ଆଲୋଚନା କରିବା, ସେ ଭକ୍ତ ହେଉଛନ୍ତି ଝୋଲିଆ କବୀର। କବୀର ଜଣେ ମୁସଲମାନ ଲୋକ କିପରି ଭଗବାନଙ୍କ ଭକ୍ତି କରିଥିଲେ। ହଁ, ବିଜାତୀୟ ହେଇ ମଧ୍ୟ ଆମେମାନେ ଜାଣିଛନ୍ତି, ହିନ୍ଦୁ ନ ହେଇକିରି ମଧ୍ୟ ଭଗବାନଙ୍କୁ ଅନେକ ଭଜନ କରିଛନ୍ତି। ଭକ୍ତ ସାଲବେଗ, ସେ ହିନ୍ଦୁ ନଥିଲେ, କିନ୍ତୁ ଅନ୍ୟ ଜାତିର ହେଇକିରି ମଧ୍ୟ ଭଗବାନଙ୍କର ପରମ ଭକ୍ତ ହେଇପାରିଲେ। ରସଖାନ ବୋଲି ଜଣେ ଥିଲେ, ହଁ, ଆଉ ରବା ବୋଲି ଜଣେ ଥିଲେ। ଏମିତି ଅନେକ ଅନେକ ଭକ୍ତ ଆମ ଦୃଷ୍ଟାନ୍ତ ଅଛି, ଯେଉଁମାନେ ହିନ୍ଦୁ ନହେଲେ ବି ଭଗବାନଙ୍କୁ ପାଇଛନ୍ତି। ସେମାନେ ଭଗବାନ ଜାତି ଗୋତ୍ର ଆଉ ବର୍ଣ୍ଣ କିଛି ଦେଖନ୍ତିନି। ଭଗବାନ କ'ଣ ଦେଖନ୍ତି? ଭାବକୁ ଦେଖନ୍ତି। ଭାବକୁ ନିକଟ, ଅଭାବକୁ ଦୂର, ଭାବକୁ ନିକଟ।
ଅଭାବକୁ ଦୂର ଭାବ ବିନୋଦିଆ କାଳିଆ ଠାକୁର, ଭାବ ବିନୋଦିଆ କାଳିଆ ଠାକୁର। ଯାହା ପାଖରେ ଭାବ ଅଛି ତାର ସବୁ ଅଛି, ଭାବ ନାହିଁ ତ ଭଗବାନ ନାହାନ୍ତି। ରୂପ ଦେଖି ଆପନାର କୃଷ୍ଣରେ ହଏ ଚମତ୍କାର, ଆସ୍ୱାଦିତ ମନେ ଉଠେ କାମ। ଆଉ ଯେତେବେଳେ ଭଗବାନଙ୍କର ପ୍ରିୟ ରୂପକୁ ଭକ୍ତ ଦେଖି ଦିଏ, ସେତେବେଳେ ସେ ସବୁ କିଛି ଭୁଲି ଯାଏ, ଜୀବନର ସବୁ ଯନ୍ତ୍ରଣା ତାର ସେଇଠି ପ୍ରଶମିତ ହେଇଯାଇଥାଏ। ଭଗବାନଙ୍କର ଏତେ ସୁନ୍ଦର ରୂପ। ଦିନେ କ'ଣ ହେଇଛି ନା, ଭଗବାନ ଆଉ ରାଧାରାଣୀ ଉଭୟ ଲୀଳା କରୁଥିଲା ବେଳେ ଏକ ଦର୍ପଣ ଥୁଆ ହେଇଥିଲା ଲୀଳା ମଣ୍ଡପରେ। ହଠାତ୍ କିନା ଦର୍ପଣରେ ଭଗବାନଙ୍କ ଆଖି ପଡ଼ିଯାଇଛି। ନିଜର ବଙ୍କିମ ଅଧର, ନିଜର ମୁଣ୍ଡରେ ମାରିଥିବା କ'ଣ ମୟୂର ଚନ୍ଦ୍ରିକା, ବଂଶୀ ଏବଂ ପକେଇଥିବା ମାଳ, ଚନ୍ଦନ, ନିଜର ଶ୍ରୀମୁଖ, ନିଜର ଶ୍ରୀ ଅପରୂପ କାନ୍ତିକି ଦେଖି କୃଷ୍ଣ ବିମୋହିତ ହେଇଯାଇଛନ୍ତି। ଯେତେବେଳେ କୃଷ୍ଣ ବିମୋହିତ ହେଇଯାଇଛନ୍ତି, ଭଗବାନ କୃଷ୍ଣ ଭାବୁଛନ୍ତି ମୁଁ ସେଇ ଶ୍ରୀକୃଷ୍ଣ ବିଗ୍ରହକୁ ଟିକେ ଆଲିଙ୍ଗନ କରନ୍ତି କି ହେଲା। ନିଜେ ଆତ୍ମବିସ୍ମୃତ ହେଇ ନିଜ ରୂପକୁ ଅନେଇଲା ବେଳେ ଚୈତନ୍ୟ କ'ଣ କହିଲେ? କହିଲେ, ରୂପ ଦେଖି ଆପନାର କୃଷ୍ଣର ହଏ ଚମତ୍କାର, ଆସ୍ୱାଦିତ ମନେ ଉଠେ କାମ। ନିଜ ରୂପକୁ ଆସ୍ୱାଦନ କରିବା ପାଇଁ ନିଜେ ଭାବଗ୍ରାହୀ ଚିନ୍ତା କରିଛନ୍ତି। ରାଧା ପଛରେ ଠିଆ ହେଇଛନ୍ତି, କହିଲେ ହେଇପାରିବନି, ହେଇପାରିବ, ନିଜ ରୂପକୁ ନିଜେ ଆସ୍ୱାଦିତ କରିପାରିବନି, ତମେ ପୁରା ବୋକା, ତମେ କରିପାରିବନି। ପଚାରିଲେ କୃଷ୍ଣ କାହିଁକି ନା କେବଳ ଏକମାତ୍ର ରାଧା ହିଁ ସେ ରୂପକୁ ଆସ୍ୱାଦନ କରିବ, ଆଉ କେହି ସେ ରୂପକୁ ଆସ୍ୱାଦନ କରିପାରିବନି। ତମେ ପୁରା ବୋକା, ସେମିତି ଠିଆ ହେଇଥାଅ, ଯୁଗ ଯୁଗ ବିତିଯିବ, ନିଜ ରୂପକୁ ନିଜେ ଆସ୍ୱାଦନ କରିପାରିବ ନାହିଁ। ଏବଂ ସେ ଏ ଯୋଉ ଲୀଳା ପରିବର୍ତ୍ତେ ଯୋଉ ଭକ୍ତମାନେ ଏଇ ରାଧା ଭାବକୁ ଗ୍ରହଣ କରିବେ, ସେଇ ତୁମରି ରୂପକୁ ହିଁ ଆସ୍ୱାଦନ କରିବେ। ହେଲା କ'ଣ କହିଲେ? ଯୋଉମାନେ ରାଧା ଭାବକୁ ଗ୍ରହଣ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ, ଯୋଉମାନେ ମୋ ପଥ ଦେଇକିରି ଅତିକ୍ରାନ୍ତ କରିବେ ମୋ ରାଧା ଭାବକୁ, ରାଧା ଭାବର ଅର୍ଥ, ରାଧା ଅର୍ଥ ପୂଜା କରିବା ବା ତୋଷ କରିବା। ଯୋଉମାନଙ୍କର କର୍ମ କେବଳ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ହବ, ଟଙ୍କା ରୋଜଗାର ପାଇଁ ନୁହେଁ ଏବଂ କିଛି ନାଁ ନେବା ପାଇଁ ନୁହେଁ, କେବଳ ସେଇମାନଙ୍କର ଭାବ ହିଁ ପରମ ଭାବରେ ବିଲୀନ ହେଇଯିବ, ସେଇମାନେ ହିଁ ତୁମକୁ ପାଇବେ। କେବଳ ଯେଉଁମାନେ ତୁମ ପାଇଁ ତୁମର ପ୍ରିୟ ପ୍ରିୟ ହେଉଥିବା କାର୍ଯ୍ୟ ଗୁଡ଼ିକୁ କରିବେ। ଭଗବାନଙ୍କର ପ୍ରିୟ କାମ କ'ଣ? ଭଗବାନ ବାର ବାର କହିଛନ୍ତି ମୋର ହେଉଛି ସତ୍ସଙ୍ଗ ଅତି ପ୍ରିୟ ଅଟେ। ଭଗବାନ କାହାକୁ କହୁଛନ୍ତି? ନାରଦଙ୍କୁ କହିଲେ ନା ଅହಂ ତିଷ୍ଠାମି ବୈକୁଣ୍ଠେ। କହିଲେ ହେ ନାରଦ, ମୁଁ ବୈକୁଣ୍ଠରେ ଆଦୌ ରହେନି। ସମସ୍ତେ କହନ୍ତି ଭଗବାନ ବୈକୁଣ୍ଠରେ ରହନ୍ତି, ମୁଁ କ୍ୱଚିତ ସମୟ ରହେ, ମୋ ଦେହଟା ରହେ, କିନ୍ତୁ ମନଟା ଯାଇ କୋଉଠି? ସତ୍ସଙ୍ଗରେ। କହିଲେ ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେ ନାହିଁ। ଯୋଗିନାମ ହୃଦୟ ନଚ, ଯୋଗୀମାନଙ୍କ ହୃଦୟରେ ବି ବେଶୀ ସମୟ ମୁଁ, ଯୋଗୀମାନେ ମୋତେ ଧ୍ୟାନ କରନ୍ତି ସତ, ମୁଁ ସେଠି ରହିପାରେନି। କୋଉଠି ରହେ ନା ଯୋଗିନାମ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି, ଯୋଉଠି 5 ଜଣ ଭକ୍ତ ଶୁଦ୍ଧ ମନରେ ମତେ ସମର୍ପିତ ହେଇ ନିର୍ମଳ ଚିତ୍ତରେ ମୋ ନାଁକୁ ଗାନ କରନ୍ତି, ହରିବୋଲ ପକାନ୍ତି, ହୁଳହୁଳି ଦିଅନ୍ତି। ନାରଦକୁ କହୁଛନ୍ତି ହେ ନାରଦ, ମୁଁ କେବଳ ସେଇ ଜାଗାରେ ହିଁ ଥାଏ, ସେଇ ଜାଗାରେ ଥାଏ ଯୋଉଠି 5 ଜଣ ଭକ୍ତ, ମୂର୍ଖ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ବାଉଳା ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯଦି 5 ଜଣ ଭକ୍ତ ଗୋଟିଏ ଜାଗାରେ ମୋ ନାମକୁ ଉଚ୍ଚାରଣ କରନ୍ତି, ସେଇ ଜାଗାରେ ମୁଁ କେବଳ ରହିଥାଏ। ଚୈତନ୍ୟ କ'ଣ କହିଲେ? କହିଲେ ହଁ, ସେ ସେଇ ଜାଗାରେ ରୁହନ୍ତି। ତାଙ୍କ ରୂପ ଲାବଣ୍ୟ ବହୁତ ଆକର୍ଷଣୀୟ। ଯୋଉ ରୂପ ଭକ୍ତ ଭିତରେ ଯୋଉ ଆନନ୍ଦ ସୃଷ୍ଟି କରିଲା, ଯେଉଁ ରୂପକୁ ଦେଖି ଭକ୍ତ ବିମୋହିତ ହେଇଯାଏ, ସେଇ ରୂପ ହିଁ ପରମ ଧ୍ୟେୟ। ସେ ହେଲା କୃଷ୍ଣ ରୂପ। ବୋଲାନ୍ଦେ କବାନ। କୋଉ କୋଉ ଲୋକମାନେ ଭଗବାନଙ୍କୁ ଦେଖି ସମାଧି ଭୁଲିଗଲେ? କହିଲେ ଚିତ୍ତବତ ଚିତ୍ତବତ ଚିତ୍ତ ବର ସତ ଜିତେ ଚିତ୍ତ ସମାଧି ମୟ ଲାୟ ଔର ନ କି କା ବାତ କହ ଶିବ ଗୋପିତ ନୁପାୟ, ଶିବ ଗୋପିତ ନୁପାୟ। ସବୁ ଦେବତା ବୋକା ଭଳିଆ ନେଇଛନ୍ତି। ଇନ୍ଦ୍ର ଆସିପାରିଲେନି ଭଗବାନଙ୍କ ରାସ ଉତ୍ସବକୁ। ଆସିପାରିଲେ? ଆସିପାରିଲେ ନାହିଁ। ଆଉ ଅନ୍ୟ ଦେବତା ମାନେ ବରୁଣ, କୁବେର, ଅଗ୍ନି, ବାୟୁ, ଯେତେ ଦେବତା ଅଛନ୍ତି, କୌଣସି ଦେବତା ଭଗବାନଙ୍କ ରାସ ଉତ୍ସବକୁ ଆସିପାରିଲେନି। କାହିଁକି ଆସିପାରିଲେନି ନା, ସେମାନଙ୍କ ଭାଗ୍ୟରେ ଭଗବାନଙ୍କର ଏ ପବିତ୍ର ଉତ୍ସବ ଦେଖିବାର ଯୋଗ୍ୟତା ହେଇ ନଥିଲା। କୋଉ ଭକ୍ତମାନଙ୍କର ଯୋଗ୍ୟତା ହୁଏ ନା, ଯୋଉ ଭକ୍ତ ସମାଧିକି ବି ତୁଚ୍ଛ କରିଦେଲେ, ଯୋଗକୁ ତୁଚ୍ଛ କରିଦିଏ, ଜାତି ଗୋତ୍ରକୁ ତୁଚ୍ଛ କରିଦିଏ, ସୁଖ ଦୁଃଖକୁ ତୁଚ୍ଛ କରିଦିଏ, ସବୁ କିଛି ସୁଖକୁ ଯିଏ ତୁଚ୍ଛ କରିଦିଏ, ଭଗବାନ ତାର ହେଇଯାଆନ୍ତି। ହେଲା, ଯୋଉ ଯୋଉ ଆକର୍ଷଣ ସଂସାର ପ୍ରତି ତାର ରହିଛି, ସେଇ ଆକର୍ଷଣ ଯେତେବେଳେ ଏକାଠି କରିଦିଏ ଭକ୍ତ, ସେ ଗୋଟେ ବିରାଟ ଶକ୍ତିର ରୂପ ଧାରଣ କରେ। ଆପଣ ଦେଖିଥିବେ, ଉଦାହରଣ ସ୍ୱରୂପ ଗୋଟେ ପାତ୍ରରେ ପାଣି ଅଛି, ସେଇ ପାତ୍ରରେ 50ଟା କଣା କଲେ ପାଣି ରହିବ ନାହିଁ? ରହିବ ନା। ତେଣୁ ଗୋଟିଏ କଣା କଲେ ପାଣି ଅନେକ ସମୟ ପର୍ଯ୍ୟନ୍ତ ଝରିବ। ସେଇଭଳି ଭାବରେ ଜୀବର କ'ଣ ହୁଏ ନା, ବିଭିନ୍ନ ଆଡ଼େ ନିଜର ଭଲ ପାଇବାଟାକୁ ବାଣ୍ଟି ଦିଏ। ଜୀବର ଶକ୍ତି ସବୁ ଭ୍ରଷ୍ଟ ହେଇଯାଏ, ସେଇପାଇଁ ସେ ପରମାତ୍ମାକୁ ପାଏନି। ଜୀବ ଯେତେବେଳେ ସେଇ ଶକ୍ତି ଗୁଡ଼ିକୁ ସବୁ ଏକାଠି କରି ସବୁ ଭଲ ପାଇବାକୁ, ସବୁ ଆନନ୍ଦକୁ ନେଇ ଭଗବାନଙ୍କ ପାଖରେ ଅଜାଡ଼ି ଦିଏ, ଭଗବାନ ସେତେବେଳେ ବାନ୍ଧି ହେଇଯାଆନ୍ତି। ବୋଲାନ୍ଦେ କବାନ। ଶିବ ସେଇ ପାଇଁ କ'ଣ କଲେ ନା, ଶିବଙ୍କର ବହୁତ ଯନ୍ତ୍ରଣା ଅଛି ପରିବାରରେ। ଶିବଙ୍କର ଯେତେ ଯନ୍ତ୍ରଣା ଇଏ ଦୁନିଆରେ କୌଣସି ଦେବତାଙ୍କର, କୌଣସି ଲୋକଙ୍କର ନାହିଁ। ଶିବ ହିଁ ମହାନ ଭକ୍ତ ଏଇପାଇଁ ହେଇଛନ୍ତି ଯେ କି ସବୁ ଯନ୍ତ୍ରଣାକୁ ଭୁଲି ଯିବାରୁ। ଭଗବାନ ଶଙ୍କର କ'ଣ ନା, ଭଗବାନ ଶଙ୍କରଙ୍କର ଦୁଇଟି ପୁଅ, ଗୋଟିଏ ହେଲା କାର୍ତ୍ତିକ, ଆଉ ଜଣେ ହେଲେ ଗଣେଶ। ଦୁଇଟି ସ୍ତ୍ରୀ, ଗୋଟେ ହେଲେ ମା କାଳୀ ମାତା, ଆଉ ଜଣେ ହେଲେ ପାର୍ବତୀ। ଏ ଦୁଇଟି ପତ୍ନୀ ତାଙ୍କର ଅଛନ୍ତି। ଜଣେ ପାର୍ବତୀ ମାତା ବହୁତ ଆନନ୍ଦଦାୟୀ, ଭଗବାନଙ୍କ ସେବା କଲା ବେଳେ କାଳୀ ମାତା ଭାରି ସ୍ୱେଚ୍ଛାଚାରୀ। କେତେବେଳେ କୁଆଡ଼େ ଯିବେ, କ'ଣ କହିବେ, କେତେବେଳେ କାହାକୁ ମାରିବେ ଖାଇବେ, ଠିକ ଠିକଣା ନାହିଁ। ଦେଖନ୍ତୁ ଭଗବାନଙ୍କର ଦୁଃଖ, କେତେ ଦୁଃଖ ଭିତରେ ବି ଭଗବାନ କେମିତି ଭଗବାନଙ୍କୁ, ହଁ, ତାଙ୍କ ଗୁରୁଙ୍କୁ ସ୍ମରଣ କରୁଛନ୍ତି। ଦେଖନ୍ତୁ, ଆମେ ଯଦି କହିବା ଆମ ପତ୍ନୀ ଭଲ ନୁହନ୍ତି, ସେଇପାଇଁ ମୁଁ ଭଗବାନଙ୍କୁ ଡାକି ପାରୁନି, ଭଗବାନ ଶଙ୍କର କହିବେ ତୁ ମିଛ କହୁଛୁ। ଯଦି କହିବା ଆମ ପୁଅ ମୋତେ ମାନୁନି, ମୁଁ ଭଗବାନଙ୍କୁ ଡାକି ପାରୁନି, ଭଗବାନ କହୁଛନ୍ତି ତୁ ମିଛ କହିଲୁ। ଯଦି ଆମେ କହିବା ଆମ ପରିସ୍ଥିତି ଭଲ ନାହିଁ, ଆମେ ଭଗବାନ ପାଖକୁ ଯାଇପାରୁନୁ, ଭଗବାନ ଶିବ କହିବେ ତମେ ମିଛ କହିଲ। କାହିଁକି ନା, ଦେଖ, ମୋର ଯେ ବେକରେ ସବୁବେଳେ ସାପ ପଡ଼ିଛି ନା, ଭଗବାନଙ୍କ ବେକରେ କ'ଣ ପଡ଼ିଛି? ସାପ ପଡ଼ିଛି। ଭଗବାନଙ୍କ ପୁଅ କାର୍ତ୍ତିକେୟଙ୍କର ମୟୂର ଅଛି। ମୟୂର ସବୁବେଳେ ସାପକୁ ଅନେଇକି ରହିଛି ଖାଇବ। ଘର ଭିତରେ କେତେ ଡିଷ୍ଟର୍ବ ଦେଖନ୍ତୁ, ଖାଦ୍ୟ ଆଉ ଖାଦକ ଭିତରେ ସବୁବେଳେ ଯୁଦ୍ଧ। ହଁ, ସବୁବେଳେ ମୟୂର ଅନେଇଛି ସାପଟାକୁ କେମିତି ଖାଇବି, ଟିକିଏ ଏପଟ ସେପଟ ହେଲେ ତାକୁ ଗିଳି ପକେଇବି। ହେଲା କି? ଇଆଡ଼େ ବାବାଙ୍କର ସାପ ଅଛି, ପୁଅ ଗଣେଶର ହେଲା ମୂଷା ବାହନ, ଗଣେଶ ଶୁଣୁଥିବେ, ହେଲା କି? ତେଣୁ ଇଏ ବାବାର ସାପ ପୁଅର ମୂଷାକୁ ଖାଇବା ପାଇଁ ସବୁବେଳେ ତତ୍ପର। ତା ବାସରା ଯେତେବେଳେ ବାଜୁଛି ସାପର ଫଣା ଟେକୁଛି, ହେଲା କି? ସବୁବେଳେ ତାକୁ ଖାଇବା ପାଇଁ ତାଙ୍କର ଇଚ୍ଛା। ଯେ କହୁଛି ସ୍ୱରୂପ ତୋ ଆଗର ଆରେ ମନ ମୋର, ଧୁନି ଚାରି ପାଖେ ଜ୍ୟୋତି ଘର ଧବଳ ତାକୁ ଲୟ କର। ଦେଉଅଛି ଜୀବ ପରମକୁ ସଦା କରିଣ ସେ ନିରନ୍ତର ଆରେ ମନ ମୋର, ମୁଁ ଯେ କହୁଛି ସ୍ୱରୂପ ତୋ ଆଗର ଆରେ ମନ ମୋର। ବୋଲାନ୍ଦେ କୁମାର ହରି ବୋଲ। ତେଣୁ ଭଗବାନଙ୍କ କଥା ଆମେ କହୁଥିଲେ, ଭଗବାନ ଶ୍ରୀ ଶିବଙ୍କ କଥା। ଭଗବାନଙ୍କର ଯେଉଁ ବାହନ ସବୁ ଅଛନ୍ତି, ସେ ବାହନ ଗୁଡ଼ିକ ପରସ୍ପରକୁ ଖାଇବା ପାଇଁ ସଦାସର୍ବଦା ତତ୍ପର। କ'ଣ ହେଇଛି ନା, ଭଗବାନଙ୍କର ହେଉଛି ବଳଦ ବାହନକୁ ମାଙ୍କର ହେଲାଣି ସିଂହ। ବଳଦକୁ ସବୁବେଳେ ସିଂହ ନେଇକିରି ରହିଛି ଖାଇବ। ଏସବୁ ଭିତରେ ବାବାଙ୍କର ଘର ହିଁ ନାହିଁ। କେଉଁଠି ଗଛ ତଳେ ଟିକେ ସାଧନା କରନ୍ତି, ତପସ୍ୟା କରନ୍ତି। ଯେଉଁଦିନ ବର୍ଷା ନ ହେଇଛି ଭଲ, ଯେଉଁଦିନ ଏଇ ଲଘୁଚାପ ଭଳିଆ ବର୍ଷା ହେଇଥିବ, ବାବାଙ୍କର ରୋଷେଇ ବି ବନ୍ଦ। ପୁଣି ବାବା ଏମିତିକା ଠିକ୍ ସନ୍ଧ୍ୟାବେଳ ହେଲେ ଯେମିତି ଆପଣ ଟୁଣ କିଣା ପଳେଇ ଆସୁଛନ୍ତି କେଉଁଠି ଏ ଜାଗାକୁ, ସେଇଟା ବାବାଙ୍କ ପାଖକୁ ସବୁ ଅବାଗିଆ ଅବାଗିଆ ଲୋକ ସବୁ ଆସନ୍ତି। କାହାର ଆଖି ଗୋଟାଏ ନାହିଁ, କାହା ମୁଣ୍ଡ ଉପରେ ଆଖି, କାହାର ଥନ୍ତଲ ପେଟ, କାହାର ମୁଣ୍ଡ ଛୋଟ, କାହାର ପାଞ୍ଚଟା ହାତ, କାହାର ନାକ ବଡ଼, ସବୁ ଅଦ୍ଭୁତ ଅଦ୍ଭୁତ ଜୀବ ସବୁ ବାବାଙ୍କ ପାଖକୁ ଆସିବେ। ସେମାନେ ଆସିବେ ମାନେ ସେ ଆଉ ବସିବେନି, ଏ ନାଚ କୀର୍ତ୍ତନ ଚାଲିବ ତାଙ୍କର। ବାବା ବି ତାଙ୍କ ସାଙ୍ଗରେ ନାଚନ୍ତି। ଇଏ ଯେଉଁ ନାଚକୁ ଦେଖି ପିଲା ଗୁଡ଼ାକ ଯେଉଁ ଭଳିଆ ଡରିବେ ଜାଣିଥିବ। ଗଣେଶ କାର୍ତ୍ତିକ ଯାଇକିରି କେଉଁଠି ମୁହଁକୁ ଲୁଚେଇକିରି ଶୋଇବେ। ବାପା ଆଉ ସେତେବେଳେ କିଛି ଶୁଣିବେନି। ହଁ, ସେତେବେଳେ ଆଉ କିଛି ଶୁଣାଶୁଣି ନାହିଁ। ପୁଣି ଭିତରେ ବେଳେ ବେଳେ କାଳୀ ମାଆଙ୍କ ରଡ଼ି। ସିଏ ବେଳେ ବେଳେ ଥବ, ଉଠିବ ତ କହିବ ମୁଁ ଯାଉଛି ଆଜି ଖାଇ ପକେଇବି ତାକୁ, କାମୁଡ଼ି ପକେଇବି, ମୋଡ଼ି ପକେଇବି। ତାକୁ ବୁଝେଇ ସୁଝେଇବା ଭାରି କଷ୍ଟ। ପାର୍ବତୀକି ଟିକେ ବୁଝେଇଲେ ବରଂ ଚଳିବ, କିନ୍ତୁ କାଳୀ ମାଆକୁ କେହି ବୁଝେଇଲେ ସେ ହେବନି। ବହୁତ କଷ୍ଟରେ ଭଗବାନ ତାକୁ ବୁଝାନ୍ତି। ତେଣୁ ଏସବୁ ଭିତରେ ଭଗବାନ କ'ଣ କରନ୍ତି ନା ସଦା ସର୍ବଦା ଧ୍ୟାନସ୍ଥ ରୁହନ୍ତି। ଆମେମାନେ କ'ଣ କହୁ ନା ଭଗବାନ ଶଙ୍କର ଗଞ୍ଜେଇ ଟାଣି ଦେଇଛନ୍ତି ବୋଲି ଆଖିକି ବନ୍ଦ କରିଛନ୍ତି। ନା, ସେ ସବୁବେଳେ ଧ୍ୟାନ କରନ୍ତି କେଉଁଠି? ନିଜ ନାସାଗ୍ରକୁ। ସେ ସେଇଠି ପରମାତ୍ମାକୁ ଧ୍ୟାନ କରନ୍ତି। ସେଇଠି ନିତ୍ୟ ନିରନ୍ତର ଲୟ ତାଙ୍କର ଥାଏ କେଉଁଠି? ପରମାତ୍ମାଙ୍କ ପାଦରେ, ରାମଙ୍କ ପାଖରେ। ତେଣୁ ଯେତେବେଳେ ଯିଏ ଆସେ ଅଭିଯୋଗ କରେ, ଧର ବାପା ଅଭିଯୋଗ କରିବ, ବାପା ଜେଜେ ମୋତେ ଖାଇବା ପାଇଁ ଆସିଲାଣି, କହିଲା ତୁ ରାମ ରାମ କହ। ରାମ ରାମ କହିଲେ କ'ଣ ହବ ନା ଭୟ ତୁଟିଯିବ, ତୋତେ ଆଉ ଖାଇପାରିବ ସେ ନାହିଁ। ଥିଲା ତାକୁ ସେଇ କଥା, ଗୋଟିଏ କଥା ହେଲେ ରାମ ନାମ କଲେ କ'ଣ ହବ ନା ରାମ ନାମ ଅଟଇ ଯେ ମୁକତିର ଦ୍ୱାର, ରାମ ନାମ ସୁମରିଣ ଭବୁ ହେବୁ ପାର। ତୁ ପଥରରେ ଯେବେ ଲେଖିବୁ ଶ୍ରୀରାମ, ତୁ ପଥରରେ ଯେବେ ଲେଖିବୁ ଶ୍ରୀରାମ, ପାଣିରେ ପଥର ଭାସିବ ମୋର, ପାଣିରେ ପଥର ଭାସିବ, ତୋର ଆତ୍ମା ବୈକୁଣ୍ଠେ ବସିବ, ଆତ୍ମା ବୈକୁଣ୍ଠେ। ପଥରରେ ଯେବେ ଲେଖିବୁ ଶ୍ରୀରାମ, ପଥରରେ ଯେବେ ଲେଖିବୁ ଶ୍ରୀରାମ, ତୁଳସୀ ତୁଳସୀ ବାସିବ, ତୋର ଆତ୍ମା ବୈକୁଣ୍ଠେ ବସିବ, ତୋର ଆତ୍ମା ବୈକୁଣ୍ଠେ ବାସିବ। ଯଦି ପଥରରେ ଶ୍ରୀରାମ ଲେଖିଦେବୁ ତାହେଲେ ପାଣିରେ ପଥର ଭାସିବ। ହଁ, ଭାସିଥିଲା ନା ନାଇଁ? ଯଦି କୌଣସି ପଥରରେ ଶ୍ରୀରାମ ଲେଖିଦେବୁ ତାହେଲେ ସେ ତୁଳସୀ ତୁଳସୀର ମହକ ଦବ। ରାମ ନାମର ଏତେ ମହତ୍ଵ ଅଛି। ଯଦି ରାମ ନାମକୁ ହୃଦୟରେ ନେଇଯିବୁ ତାହେଲେ ଆତ୍ମା ବୈକୁଣ୍ଠେ ବସି। ସାମାନ୍ୟ ଭୟ କ'ଣ? ଏ ଖାଇବାର ମରିବାର ଭୟ ମିଳିବନି, ଏ ଭୟ ଧୀରେ ଧୀରେ ଲୋପ ପାଇ ଯିବ। ଭଗବାନ କ'ଣ କହିଲେ? ହଁ, କହିଲେ ଚିତ୍ତବତ ଚିତ୍ତ କର ସତ ଜିତେ ଚିତ ସମାଧି ମହଲାୟ, ଔର ନ କି କା ବାତ କହ ଶିବ ଗୋପିତ ଅନୁପାୟ, ଶିବ ଗୋପିତ ଅନୁପାୟ। ସବୁ ଦେବତା ମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲା ବେଳେ ଭଗବାନ ରାସ ଉତ୍ସବ କରୁଛନ୍ତି। କିନ୍ତୁ ଶିବ ଧ୍ୟାନରେ ସମାଧିରେ ଥିଲାବେଳେ ଜାଣିପାରିଲେ ଆଜି ରାସ ଉତ୍ସବ ହବ। ତେଣୁ ରାସ ଉତ୍ସବରେ ନ ମିଳନ ହେଲେ ଆଉ ଜୀବନରେ କିଛି ମୂଲ୍ୟ। ସାଙ୍ଗେ ସାଙ୍ଗେ କ'ଣ କଲେ ଶିବ? ତାଙ୍କ ଧ୍ୟାନ ସମାଧି ମାଳା ସବୁ ସେଇଠି ଥୋଇ ଦେଲେ। କହିଲେ ଏଗୁଡ଼ାକ କିଛି ଆବଶ୍ୟକ ନାହିଁ। ଯଦି ଭଗବାନଙ୍କର ପ୍ରତ୍ୟକ୍ଷ ସେବାରେ ମଣିଷ ଯୋଗ ନ ଦେଇପାରିଲା, ତାହେଲେ ଧ୍ୟାନ ଜ୍ଞାନରେ କିଛି ଲାଭ। ଭଗବାନ ସବୁବେଳେ କହୁଛନ୍ତି ମୋ ପ୍ରତ୍ୟକ୍ଷ ସେବାରେ ଯୋଗଦାନ କର। ଆମେ କହୁ ମୂର୍ତ୍ତି ମୂର୍ତ୍ତି ମୂର୍ତ୍ତି। ଲୋକ କେତେ ଜଣ କହନ୍ତି ଅନ୍ୟାନ୍ୟ ଧର୍ମର, ଆଉ ଆମରି ଧର୍ମରେ ହିନ୍ଦୁ ଧର୍ମରେ ବି କେତେ ଲୋକ ମୂର୍ତ୍ତି ପୂଜାକୁ ବିରୋଧ କରନ୍ତି। କହନ୍ତି ଆମେ ମୂର୍ତ୍ତି ପୂଜାକୁ ବିଶ୍ୱାସ କରୁନା, ତା କାଠରେ ମାଟିରେ ଇତ୍ୟାଦିରେ ତିଆରି। କିନ୍ତୁ ସେଇ ଲୋକମାନଙ୍କୁ ଯଦି ପଚରାଯାଏ, ବାବୁ କୁହ ତ, ତମେ ଯେତେବେଳେ ଜନ୍ମ ହେଇଥିଲ କ'ଣ ସେ ନିରାକାରରୁ ଚୁପ୍ ଗଳି ପଡ଼ିଥିଲ? ନା, ତମକୁ ଜନ୍ମ ହେବା ପାଇଁ ଗୋଟେ ମାର ପେଟ ଦରକାର ଥିଲା। ହଁ, 9 ମାସେ 10 ମାସେ ରହିକିରି ତୁମେ ଜନ୍ମ ହେଇଥିଲ। ତାହେଲେ ନିରାକାରରୁ କାହିଁ ଜନ୍ମ ହେଲନି କୁହନ୍ତୁ? ନିରାକାରରୁ କାହିଁକି ତମେ ଜନ୍ମ ହେଲନି? ତମେ କହିବ ଯେ କି ମୁଁ କୌଣସି ମୂର୍ତ୍ତି ସାମ୍ନାରେ ମୁଣ୍ଡ ଝୁକାଏନି। ବେଳେବେଳେ ଝଗଡ଼ା ଲାଗିଲା ବେଳେ ଘରେ ପତ୍ନୀ ପାଖରେ ବେଳେବେଳେ ମୁଣ୍ଡ ଝୁଙ୍କେଇ ଦଉନ? ହଁ, ନିଜ ଅମାନିଆ ପୁଅ ପାଖରେ ମୁଣ୍ଡ ଝୁଙ୍କଉନ? ଯୋଉଠି ନ ପାରୁଛ ଝଗଡ଼ା ଲାଗି ସାରିଲା ପରେ ମୁଣ୍ଡ ଝୁଙ୍କେଇ ଆସୁନ? ପୁଲିସ ପାଖରେ ମୁଣ୍ଡ ଝୁଙ୍କଉନ? କୋର୍ଟରେ ମୁଣ୍ଡ ଝୁଙ୍କଉନ? ଝୁଙ୍କଉଛ, ସବୁଆଡ଼େ ମୁଣ୍ଡ ଝୁଙ୍କଉଛ। କିନ୍ତୁ ଏତିକି ବିଶ୍ୱାସ ରଖିବା ପାଇଁ ପଡ଼ିବ, ପରମାତ୍ମା ଘଟର ମାଟିର ଯାହାର ହେଇଥାନ୍ତୁ, କିନ୍ତୁ ଆମେ ସେଇ ଘଟ ମାଟିକି ପୂଜା କରୁନା, ଆମେ ତା ଭିତରେ ଥିବା ଚୈତନ୍ୟ ସତ୍ତାକୁ ହିଁ ଲକ୍ଷ୍ୟ କରିଥାଉ। ତା ଭିତରେ ଥିବା ଚୈତନ୍ୟ ସତ୍ତାକୁ ଆମେ ଲକ୍ଷ୍ୟ କରିଥାଉ, ତା ଭିତରେ ଭଗବାନଙ୍କର ପରମ ଉପସ୍ଥିତିକି ଆମେ ଲକ୍ଷ୍ୟ କରିଥାଉ। କିନ୍ତୁ ତମେ ସେ ଭାବକୁ କୋଉଠି ବୁଝିବ? ମାଟିର ଗଣେଶକୁ ଆମେ ପୂଜା କରିନଥାଉ, ଆମେ ବ୍ରହ୍ମମୟ ଗଣେଶଙ୍କୁ ହିଁ ପୂଜା କରିଥାଉ। ଆମେ ପିତ୍ତଳର ପ୍ରତିମା ପୂଜା କରୁନୁ, ଆମେ ପରମାତ୍ମାଙ୍କର ଚୈତନ୍ୟ ସତ୍ତାକୁ ପୂଜା କରିଥାଉ। ତାହେଲେ ଗୋଟେ କଥା କୁହ, ଭଗବାନଙ୍କ ଠାରୁ ଏ ଦୁନିଆରେ କୋଉ ଜିନିଷ ସବୁ ଅଲଗା ଅଛି କହିପାରିବ? ଭଗବାନ ଠାରୁ କିଛି ଜିନିଷ ଅଲଗା ନାହିଁ ଆଜ୍ଞା। ଯଦି ଅଲଗା ରହିବ ରହିପାରିବନି ହିଁ। ଦେଖନ୍ତୁ ଜଳ, ହଁ, ବେଦାନ୍ତର ଭଲ କଥାଟିଏ, ଭଲ ଭାବରେ ମନ ଦେଇକିରି ବୁଝନ୍ତୁ, ଭଲକିରି ମନ ଦେଇକିରି ବୁଝନ୍ତୁ, ଏ କଥା ବହୁତ ଇମ୍ପୋର୍ଟାନ୍ସ ଅଟେ। ଜଳ ଭିତରେ ଯେତେବେଳେ ଜଳ ଅଛି, ଜଳ ଭିତରେ ଯେତେବେଳେ ଫୋଟକା ହୁଏ, ଜଳ ଭିତରେ ଫୋଟକା ଦେଖିଛନ୍ତି? ଜଳ ଭିତରେ ଫୋଟକା ହେଲା, ସେଇ ଜଳ ଭିତରେ ସେ ସ୍ଥିର ରହିଲା, ସେଇ ଜଳରୁ ସେ ଫୋଟକା ତିଆରି ହେଲା ଏବଂ କିଛି ସମୟ ପାଇଁ ସେ ଜଳ ଭିତରେ ହିଁ ସ୍ଥିର ରହିଲା ଏବଂ ସେ ଜଳ ଭିତରେ ହିଁ ବିଲୟ ହେଇଗଲା। ଯେତେ ବଡ଼ ବ୍ରହ୍ମଜ୍ଞାନୀ ହୁଅନ୍ତୁ, ଜଗତକୁ ଯେତେ ମିଥ୍ୟା କୁହନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ସେ ଜଗତ, ଜୟ ଜଗନ୍ନାଥ, ହଁ, ସେ ଯେଉଁ ଯେତେ ବ୍ରହ୍ମଜ୍ଞାନୀ ହେଲେ ବି ଗୋଟେ କଥା ମନେ ରଖନ୍ତୁ ଯେ କି ଜଗତଟା କାହା ଦେହରୁ ସୃଷ୍ଟି ହେଇଛି? ପରମାତ୍ମାଙ୍କ ଠାରୁ ହିଁ ସୃଷ୍ଟି ହେଇଛି। ଆର ସୃଷ୍ଟିର କାରଣ କିଏ? ସେ ସ୍ୱୟଂ ପରମାତ୍ମା। ଏବଂ ଏ ଜଗତକୁ, ଏ ଅନାମଧେୟ ଜଗତକୁ ସ୍ଥାୟୀ ରଖିଛନ୍ତି କିଏ? ସେଇ ପରମାତ୍ମା। ଏବଂ ଏ ଜଗତ କାହା ଦେହରେ ବିଲୟ ହେଉଛି? ଶେଷରେ ସେଇ ପରମାତ୍ମାଙ୍କ ଦେହରେ। ବୋଲାନ୍ଦେ କବା ହରି। ଯଦି ଜଗତ ତାଙ୍କରି ଠାରୁ ସୃଷ୍ଟି, ଯଦି ଜଗତ ତାଙ୍କରି ଯୋଗୁରୁ ସ୍ଥିର ରହୁଛି, ଆମେ ଅନେକ ଦିନ ପର୍ଯ୍ୟନ୍ତ ଜଗତ ଯଦି ସ୍ଥିର ରହିଲା କେବଳ ତାଙ୍କରି ପାଇଁ, ଏବଂ ଜଗତ ଯଦି ତାଙ୍କଠାରେ ହିଁ ବିଲୟ ହେଲା, ତାହେଲେ ଜଗତ କିପରି ଅସତ୍ୟ ହେଲା? ଭଗବାନ କହୁଛନ୍ତି ଜଗତ ଅସତ୍ୟ ହଉ ସତ୍ୟ ହଉ, ଯଦି ଜ୍ଞାନୀ ଲୋକମାନେ ଜଗତକୁ ଅସତ୍ୟ କହନ୍ତି, ଭକ୍ତ କିନ୍ତୁ ସତ୍ୟ ଭାବେ। ଯଦି ସତ୍ୟ ନ ହେଇଥାନ୍ତା, ଭଗବାନ ଶ୍ରୀକୃଷ୍ଣ ଇଏ ଧରାଧାମକୁ କାହିଁକି ଆସିଥାନ୍ତେ? ଭଗବାନ ଶ୍ରୀରାମ କାହିଁକି ଆସିଥାନ୍ତେ? ହଁ, ଭଗବାନ ଚୈତନ୍ୟ, ବୁଦ୍ଧ, ଶଙ୍କର କାହିଁକି ଆସିଥାନ୍ତେ? ନା, ଇଏ ଜଗତ ବି ମଧ୍ୟ ଭଗବାନଙ୍କର ହିଁ ଅଟେ। ଭଗବାନ ଆକୁ ତିଆରି କରିଛନ୍ତି, ଭଗବାନ ଆକୁ ସ୍ଥାୟୀ କରୁଛନ୍ତି ଏବଂ ଶେଷରେ ଭଗବାନ ଆକୁ ନିଜ ଦେହରେ ମଧ୍ୟ ବିଲୟ କରିଦେଉଛନ୍ତି।
ସବୁ ସତ୍ୟ ଅଟେ। ବିଜ୍ଞାନୀ ଭକ୍ତ କିଏ ସେ? ଅର୍ଜୁନ କହିଲେ ଭଗବାନଙ୍କୁ, କ'ଣ କହିଲେ? କହିଲେ ବାୟୁ ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତୁ ପ୍ରପିତାମହଶ୍ଚ ଶ୍ରୀରାମ ଜୟ ରାମ। ନମୋ ନମସ୍ତେ ତୁ ସହସ୍ରକୃତ ପୁନଶ୍ଚ ଭୂୟୋ ନମୋ ନମସ୍ତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ। ଅର୍ଜୁନ ଭଗବାନଙ୍କୁ କ'ଣ କହୁଛନ୍ତି? କହୁଛନ୍ତି, ହେ ପ୍ରଭୁ, ଆପଣ ବାୟୁ ଅଟନ୍ତି, ଆପଣ ପବନ ଅଟନ୍ତି। ଯଦି ଆପଣ ପବନ ନ ହେଇଥାନ୍ତେ, ମୋର ଏଇ ମୃତ ପିଣ୍ଡରେ ଚଳତମାନ ଯଦି ଆପଣ ନ ହେଇଥାନ୍ତେ, ମୁଁ ବଞ୍ଚନ୍ତି କିପରି? ଆମେ ଭଗବାନଙ୍କୁ କହୁଛୁ ବାୟୁ ଦେବତା, ବାୟୁ ରୂପରେ ଆପଣ ମୋ ଭିତରେ ପ୍ରବାହମାନ ହେଉଛନ୍ତି ବୋଲି ମୋର ଏ ମୃତପିଣ୍ଡମୟ ଶରୀରଟା ଚଳତକ୍ଷମ ହେଉଛି। ଆପଣ ହେଉଛନ୍ତି ଅଗ୍ନି, ଆପଣ ଅଗ୍ନି ରୂପରେ ମୋର ହୃଦୟରେ ରହି ଆପଣ ଅନ୍ନକୁ ମୋର ହଜମ କରୁଛନ୍ତି। ଆପଣ ଅଗ୍ନି ରୂପରେ ଉତ୍ତାପ ରୂପରେ ରହି ମୋ ଶରୀରକୁ ଆପଣ ବଞ୍ଚେଇଛନ୍ତି। ଯେତେବେଳେ ଆପଣଙ୍କ ଠାରୁ ଏ ଉତ୍ତାପ ମୋ ଦେହରୁ ଚାଲିଯିବ, ମୁଁ ଚାଲିଯିବି, ସେତେବେଳେ କ'ଣ ହେବ ନା ମୋ ଦେହ ଥଣ୍ଡା ହେଇଯିବ, ମୁଁ ପଞ୍ଚତ୍ୱ ପ୍ରାପ୍ତି ହେଇଯିବି। ଆପଣ କେବଳ ମୋ ହୃଦୟରେ ନାହାନ୍ତି ବାୟୁ ରୂପରେ, ଆପଣ ମୋ ଶରୀରରେ ମଧ୍ୟ ରହିଛନ୍ତି। ବାୟୁ ଯମଗ୍ନି ବରୁଣ, ଶରୀରରେ 60% ଭାଗ ହେଲା ଜଳ। ଯଦି ଜଳ କ୍ଷୟ ହେଇଗଲା ମଣିଷ ବଞ୍ଚିବ? ହଁ, ଡାଇରିଆ ହେଇଗଲେ ଲୋକ କେମିତି ହେଇଯାଉଛି ଦେଖୁଛନ୍ତି, ମୁହଁ ଫୁହଁ କ'ଣ ପଶିଯାଉଛି। ହଁ, ଆପଣ 60% ଜଳ ହେଇକିରି ଆପଣ ମୋ ଭିତରେ ଅଛନ୍ତି। ଜଳ ରୂପରେ ଆପଣ ମୋତେ ବଞ୍ଚେଇଛନ୍ତି ଏବଂ ମୋର କ'ଣ କରୁଛନ୍ତି ନା ରକ୍ତକୁ ପ୍ରବାହ କରୁଛନ୍ତି, ଖାଦ୍ୟକୁ ହଜମ କରୁଛନ୍ତି, ମୋ ତୃଷାକୁ ମେଣ୍ଟଉଛନ୍ତି ଏବଂ ମୋ ଶରୀରକୁ ଆପଣ ରକ୍ଷା କରିଛନ୍ତି। ଆପଣ ଜଳ, ଆପଣ ଜଳ ରୂପରେ ମୋ ଭିତରେ ଅଛନ୍ତି। ଆପଣ ଶଶାଙ୍କ ରୂପରେ, ଶଶାଙ୍କ ବୋଇଲେ ଚନ୍ଦ୍ରମା, ଚନ୍ଦ୍ରମା ରୂପରେ ଆପଣ ଅଛନ୍ତି। ଚନ୍ଦ୍ରମା ରୂପରେ କେମିତି ଅଛନ୍ତି ନା ମନ ହେଲେ ଚନ୍ଦ୍ର, କହିଥିଲି ଚନ୍ଦ୍ରମା ହେଲେ ମନର ଅଧିଷ୍ଠାତୃ ଦେବତା। ମୋ ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ହଁ, ଔଷଧି ନାମ ଅଧିପତି ଚନ୍ଦ୍ରଙ୍କୁ କୁହାଯାଏ, ଔଷଧର ମେଡ଼ିସିନର ଦେବତା ହେଲେ କିଏ? ଚନ୍ଦ୍ର। ଯଦି ଚନ୍ଦ୍ର ଉଦୟ ନ ହେବେ, କୌଣସି ପତ୍ରରେ, ଫୁଲରେ, ଫଳରେ ଆମେ ଯେଉଁ ଶକ୍ତିଟା ପାଉଛୁ, ସେ ଶକ୍ତି ଆଉ ତା ଭିତରେ ରହିବ ନାହିଁ। ସୂର୍ଯ୍ୟ ଯେତେବେଳେ ଗଛକୁ ପରିପୁଷ୍ଟ କରନ୍ତି, ଫଳକୁ ବଢ଼ାନ୍ତି, ପତ୍ରକୁ ବଢ଼ାନ୍ତି, ଫୁଲକୁ ବଢ଼ାନ୍ତି, କିନ୍ତୁ ଚନ୍ଦ୍ର ଉଦୟ ହେଲେ ତା ଭିତରେ ଔଷଧୀୟ ଶକ୍ତି ଗୁଡ଼ିକ ପ୍ରଦାନ କରନ୍ତି। ଆପଣ ସେଇ ଚନ୍ଦ୍ର ରୂପରେ ମୋ ଭିତରେ ଅଛନ୍ତି, ବିଭିନ୍ନ ରୋଗକୁ ପ୍ରତିରୋଧ ମଧ୍ୟ କରୁଛନ୍ତି। ତାହେଲେ ଭଗବାନ ଆପଣ ମୋତେ କୁହନ୍ତୁ, ଆପଣ ମୁଁ ଆଉ ଅଲଗା କିପରି ହେଲି କୁହନ୍ତୁ? ଆପଣ ତ ମୋ କୋଣ ଅନୁକୋଣରେ ଅଛନ୍ତି। ଆପଣ ଆଉ ଗୋଟେ କଥା ଅର୍ଜୁନ ପଚାରୁଛି ଭଗବାନ, ପ୍ରଭୁ ବାଘ ଠାରୁ କେବେ ବିଲେଇ ଜନ୍ମ ହୁଏ କି? ଜାଣିଛନ୍ତି ବାଘର ପୁଅ କେବେ ବିଲେଇ ହବ? ଆପଣ ତ ବାଘ, ମୁଁ କେମିତି ବିଲେଇ ହେବି? ଆପଣ କେମିତି ସତ୍ୟ ହେବେ, ମୁଁ କେମିତି ମିଥ୍ୟା ହେବି? ମୁଁ ତ ଆପଣଙ୍କ ଠାରୁ ଆସିଛି। ଭଗବାନ ନିରୁତ୍ତର ରହିଲେ, କହିଲେ ନା ବାଘ ପୁଅ ହିଁ ବାଘ ହବ, ବାଘ ପୁଅ କେବେ ବିଲେଇ ହବନି। କହିଲେ ଆଉ ଆମ୍ବଡ଼ା ମଞ୍ଜି ଲଗେଇଦେଲେ ଆମ୍ବ ହବ? କହିଲା ନା। କ'ଣ ହବ? ନା ଆମ୍ବଡ଼ା ହିଁ ହବ। ଆଉ ଆମ୍ବ ମଞ୍ଜି ଲଗେଇଲେ ଆମ୍ବ ହିଁ ହବ। ଆଉ ଆପଣଙ୍କ ମଞ୍ଜିରୁ ତ ମୁଁ ଗଛ ହେଇଛି, ଆଉ ମୁଁ କେମିତି ହେଲି ମିଛ, ଆପଣ କେମିତି ହେଲେ ସତ? ଆପଣ ବି ସତ, ମୁଁ ବି ସତ। ବୋଲ ଆନନ୍ଦ ଭାଗବତକାର କ'ଣ କହିଲେ? କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲାରି ହରି, ସେ ମକରନ୍ଦ ପାନ। ପ୍ରଭୁ ଆପଣ ବି ଆସନ୍ତି ଏ ଧରାଧାମରେ ଅବତରଣ କରି, ମୁଁ ବି ଆସେ ବାର ବାର ଆପଣଙ୍କୁ ଖୋଜିବା ପାଇଁ। ହେଲା, ଆପଣ ଯେତେବେଳେ ଅବତରଣ କରନ୍ତି ମୁଁ ବି ଅବତରଣ କରି ଆସେ। ମୁଁ ଆପଣଙ୍କ ସେବା କରିବା ପାଇଁ, ପରିଚର୍ଯା କରିବା ପାଇଁ, ଆପଣଙ୍କ ନାମ ଭଜନ କରିବା ପାଇଁ, ଆପଣଙ୍କ ସେବା କରିବା ପାଇଁ ମୁଁ ବି ଆସେ ପ୍ରଭୁ। ଆପଣ ବାର ବାର ଆସନ୍ତି, ମୁଁ ବି ବାର ବାର ଆସେ। ଆପଣଙ୍କର ମୋର ଏ ଆନନ୍ଦ ନେବା ପାଇଁ ଆମେ ଏ ଧରାଧାମକୁ ଅବତୀର୍ଣ୍ଣ। ଆପଣ ନାରାୟଣ ହେଲେ ମୁଁ ନର। ଲୋକମାନେ କହନ୍ତି ନର ନାରାୟଣ। ସେଇପାଇଁ ଶ୍ଲୋକରେ ଅଛି ନାରାୟଣಂ ନମସ୍କୃତ୍ୟಂ ନରଞ୍ଚୈବ ନରୋତ୍ତମ। ଆପଣ ହେଲେ ନାରାୟଣ, ମୁଁ ହେଲି ନର। ହଁ, ତେଣୁ ଆମେ ଏଇ ପାଇଁ ଆସୁ। ହେଲା, ତେଣୁ ଝୋଲିଆ କବୀର ନାମରେ ଜଣେ ମହାନ ଭକ୍ତ ଥିଲେ। ଜାତିରେ କ'ଣ ଥିଲେ ସେ? ମୁସଲମାନ ଥିଲେ। କହିଲେ ହିଙ୍ଗୁଳ ମନ୍ଦିରେ ତା ଘର, ନାମ ତା ଝୋଲିଆ କବୀର। ଗୋବିନ୍ଦ ତାର ତନୟ ତାର ନାହିଁ, ସେ ନିଜେ ମାତା ପୁତ୍ର ଦୁଏ। ଗୋବିନ୍ଦ ଏମନ୍ତେ ଥାନ୍ତି ବେନି ଜନ, ଜାତିରେ ଅଟନ୍ତି ପଠାଣ। ଅତ୍ୟନ୍ତ ଦରିଦ୍ର ସେ ଜନ, କଷ୍ଟରେ ବଞ୍ଚୁଥାଇ ଦିନ। ବଞ୍ଚାଇ ପର ଉପକାରେ, ନାମ ଭଜନ ନିତ୍ୟ କରେ। ଗୋବିନ୍ଦ ଗୋବିନ୍ଦ ବୋଲାନ୍ଦେ ଭକ୍ତର ଗୋଟିଏ ଲକ୍ଷଣ ଏମିତି, ସେ ସବୁ କିଛି ବନ୍ଦ ହେଇଗଲେ ଚଳିବ, ଭଗବାନଙ୍କ ନାମ ନ ଶୁଣିଲେ ସେ ବଞ୍ଚିବ ନାହିଁ, ଭଗବାନଙ୍କ ଶ୍ରୀମୁଖ ଦର୍ଶନ ନ କଲେ ତାକୁ ନିଦ ହିଁ ହବନି। ହେଲା, ଯେଉଁଦିନ ସେ ଏଇଭଳି ଛଟପଟ ହବ, ଯେଉଁଦିନ ଭଗବାନଙ୍କ ସହିତ ଦୂରେଇ ଯାଇଛି, ଯେଉଁଦିନ ତା ଭିତରେ ଗୋଟେ ଛଟପଟ ଭାବ ଆସିବ, ସେଇ ହେଉଛି ତାର ପରମ ସିଦ୍ଧି ବୋଲି ଜାଣିବ। ଯଦି ଭଗବାନଙ୍କ କର୍ମ ନ କରି ସେ ଶାନ୍ତିରେ ଶୋଇଗଲା, ତାହେଲେ ଜାଣିବ ତାର ଭକ୍ତି ସେଇଠୁ ଚାଲିଗଲା। ଯଦି ଭଗବାନଙ୍କ ସେବା ନ କରି, ଭଗବାନଙ୍କ ଦର୍ଶନ ନ କରି, ଭଗବାନଙ୍କ କଥା ଶ୍ରବଣ ଯେଉଁଦିନ ନ ହବ, ସେଦିନ ଯଦି ତା ଭିତରଟା ଛଟପଟ ହବ, ସେଇଦିନ ଜାଣିବ ତାର ଭକ୍ତି ସିଦ୍ଧି ହେଇଛି। ବ୍ରହ୍ମା ଜାଣିପାରିଲେନି ଭଗବାନଙ୍କୁ। କାହିଁ ଜାଣିପାରିଲେନି ନା ତାଙ୍କ ଭିତରେ ସେ ଛଟପଟ ଭାବ ଆସି ନଥିଲା। ସେ ଯାହା ପାଇଯାଇଥିଲେ ତା ଦେହରେ ସେ ସନ୍ତୁଷ୍ଟ ହେଇଯାଇଥିଲେ। ସନ୍ତୁଷ୍ଟ ହେଇକିରି ସେ ଆରାମରେ ସେ ସନ୍ତୁଷ୍ଟ ହେଇକିରି ଆନନ୍ଦରେ ତା ଭିତରେ ରହିଯାଇଥିଲେ। କୋଉ କାଦେରେ ନା ବ୍ରହ୍ମତ୍ୱ ପଦରେ। ଭଗବାନ ତାକୁ ଦେଇଛନ୍ତି ନା ବ୍ରହ୍ମା ଉପାଧି, ସେ ତା ଦେହରେ ସନ୍ତୁଷ୍ଟ ହେଇ ରହିଗଲା। ସେ କହିଲା ମୁଁ କାହିଁ ଯିବି, ମୋ ଘରେ କ'ଣ ଅସୁବିଧା ଅଛି ଯେ ପାର୍ଲରରେ ବସି ଭଗବାନଙ୍କ କଥା ଶୁଣିବି। ବ୍ରହ୍ମା ଆସିଲା ନାହିଁ। ଅଗ୍ନିଦେବ କହିଲେ ମୋତେ ତ ଯୋଉ ପାୱାର ମିଳିଛି ବହୁତ, ମୁଁ କାହିଁ ଯିବି, ମୋ ବେକାରଟାରେ ସେ ଜଙ୍ଗଲ ଭିତରେ ଘାସ ଫାସ ଥିବ, ଡେଇଁବି କାହିଁକି? ଗଲା ନାହିଁ। କେହି ଆସିପାରିଲେନି। ଭଗବାନ କହିଲେ ତମେ ଆସିବନି କ'ଣ, ମୁଁ ତମକୁ ଅଗମ୍ୟ କରିଦେବି, ତମକୁ ଜଣେଇବି ହିଁ ନାହିଁ, ତମେ ଜାଣିପାରିବ ହିଁ ନାହିଁ। ଏମିତି ସମୟରେ ହେଇଯିବ ଭଜନ, ତମେ ପତ୍ତା ହିଁ ପାଇବ। ଶିବ କିନ୍ତୁ ଏକ ଲୟରେ ଅନେଇକିରି ବସିଛନ୍ତି। କହିଲେ ସମସ୍ତ ସମାଧି ଧ୍ୟାନ ଯୋଗ ଜ୍ଞାନ ଠାରୁ ଭକ୍ତି ଆଉ ପ୍ରେମ ଶ୍ରେଷ୍ଠ ଅଟେ। କ'ଣ କହିଲେ ଚୈତନ୍ୟ ଦେବ? କହିଲେ ଜୀବର ସ୍ୱରୂପ ହୟ କୃଷ୍ଣେର ନିତ୍ୟ ଦାସ। ଜୀବର ସ୍ୱରୂପ କ'ଣ ନା ନିତ୍ୟ କୃଷ୍ଣ ଦାସ। ନିତ୍ୟ କୃଷ୍ଣ ଦାସ। ଜନ୍ମ ଜନ୍ମାନ୍ତରରେ ସେ କେବଳ ଭଗବାନଙ୍କ ସେବା କରିବାର ଅଭିଳାଷ ନେଇକିରି ଜନ୍ମ ହୁଏ। ଜୀବ କେବେ ଅନ୍ୟ କୌଣସି ଭାବନା ନେଇ ଜନ୍ମ ହୁଏନି। ଯିଏ ପ୍ରକୃତ ଜୀବ, ଯିଏ ଭଗବାନଙ୍କୁ ଜାଣିଛି।
ତେଣୁ ଶିବ କ'ଣ କହିଲେ? କହିଲେ ମୋତେ ପୁରୁଷରୁ ନାରୀ ବି ହେବା ପାଇଁ ପଡ଼ିବ। କାହିଁକି ଆସ୍ୱାଦନ କରିବା ପାଇଁ ହେଲେ ସେ ଭାବକୁ ନାରୀର ଶରୀର ଧାରଣ କରିବା ପାଇଁ ପଡ଼ିବ। କାହିଁକି ନାରୀର ଶରୀର ଧାରଣ କରାଯାଏ? ନାରୀ ଶବ୍ଦର ଅର୍ଥ ନ ଯୁକ୍ତ ଅରି। ନାରୀ ହେଲା ଶତ୍ରୁ ବିହୀନ, ତାର କେହି ଶତ୍ରୁ ଦୁନିଆରେ ନଥାନ୍ତି। ତେଣୁ ନାରୀର ଶରୀର ସବୁଠାରୁ ହେଉଛି ମମତାର ଶରୀର ହେଲା, ଆଉ ସ୍ନେହର ପ୍ରେମର ଏକ ଜ୍ୱଳନ୍ତ ମୂର୍ତ୍ତି, ଯାହା ଭଗବାନଙ୍କୁ ଆକର୍ଷିତ କରେ ହେଲା। ତେଣୁ ସବୁ ମା ମାନଙ୍କ ଗର୍ଭରେ ହିଁ ଭଗବାନ ଜନ୍ମ ହେଇଥାନ୍ତି। କୌଣସି ବାପା ଗର୍ଭରେ ଜନ୍ମ ହେଇଛନ୍ତି ଦେଖିଛନ୍ତି? ହେଇନାହାନ୍ତି। ବାପା ଯେତେ ଜ୍ଞାନୀ ଦେଖିବେ, ଭଗବାନଙ୍କର ଯିଏ ପରମ ଜ୍ଞାନ ଦେଖେଇବ ତାକୁ ବାପା କରିଦେବେ ଭଗବାନ। କାହିଁକି ନା ବିଚାର ଆସିଗଲା, ଇଏ ଭଲ ସିଏ ଭଲ, ଇଏ ଭଲ ନୁହଁ ସିଏ ଭଲ ନୁହଁ, ଇଏ ଭଜନ ଭଲ ନୁହଁ। କିନ୍ତୁ ମାର ସେ କଥା ନାହିଁ, ଯେମିତି ବି ହେଲେ ଟିକେ ଭଗବାନଙ୍କ ନାଁ ଗାଇଦେଲେ ତା ମନ ଟିକେ ସନ୍ତୁଷ୍ଟ। ଆଉ ବିଚାର କରେନି ପ୍ରଭୁ ଯେ କି ମତେ କ'ଣ ଦବ କ'ଣ ନାହିଁ, ଏ ହିସାବ କରେନି ସେ। କିନ୍ତୁ ବାପା ଜରୁର ହିସାବ କରେ, ପଇସା ଦେଇଥିଲି କ'ଣ କଲୁ। କିନ୍ତୁ ମା ହିସାବ ନିଏନି, ପୁଅ ତ ମୋର ଖାଇଥିବ ଆଉ କ'ଣ ହେଇଛି, ହଉ ତମେ କାହିଁ ତାପରେ ଏତେ ପାଟି କରୁଛ, ଖାଇଦେଲା ଖାଇଦେଲା ଯା, ହଁ ତମେ ଏତେ ତାକୁ କୁହନି, ମୋ ପୁଅକୁ ଏତେ କୁହନି। ତେଣୁ ଏଇ ଭାବନା ରଖି ଯେଉଁମାନେ ଭଗବାନଙ୍କୁ ସେବା କରନ୍ତି, ପରଜନ୍ମରେ ସେ ମା ହୁଅନ୍ତି, ତାଙ୍କ ଗର୍ଭରୁ ଭଗବାନ ଜନ୍ମ ନିଅନ୍ତି। କିନ୍ତୁ ଯିଏ ଭଗବାନଙ୍କ କାର୍ଯ୍ୟରେ ହିସାବ କାଗଜ କଲମ ବ୍ୟବହାର କରେ, ଆଜି ମାଳାଟିଏ ନେଇଛି 20 ଟଙ୍କା ଖାତାରେ ଲେଖି ରଖେ, ଫଳଟିଏ ନେଇଛି 25 ଟଙ୍କା ଖାତାରେ ଲେଖି ରଖେ, ହିସାବ ରଖୁଥିବା ମଣିଷଟା ଯଦି ଭଗବାନଙ୍କୁ ବି ଭଲ ପାଏ, ସେ ଭଗବାନଙ୍କ ମା ହେଇପାରିବନି, ସେ ଭଗବାନଙ୍କ ବାପା ହେଇକିରି ଜନ୍ମ ହବ। ଭଗବାନ ଭକ୍ତି କରୁଥିବ ନା, ଭଗବାନ ତ କାହାରି ଖାଇକିରି କେବେ କ'ଣ କରନ୍ତିନି, କାହାକୁ ଧୋକା ଦିଅନ୍ତିନି, ଧାରୁଆ ହୁଅନ୍ତିନି, ସେ ସବୁ ସୁଝି ଦିଅନ୍ତି। ତେଣୁ ଯଦି ବି ତାର ପୂର୍ବ ଜନ୍ମରେ ଭଗବାନଙ୍କର ସେ ବାପା ହେଇକିରି ଜନ୍ମ, ମା ହେଇପାରିବ ନାହିଁ। ମା ହେବା ପାଇଁ ହେଲେ ଏକ କୋମଳ ମନ ଆଉ କୌଣସି ସାଲିସ ବିହୀନ ସେବା। ମୁଁ ଆଜି ଆଳତି କରିବି, ପୂଜା କରିବି, ମୋତେ କ'ଣ ମିଳିବ ତା ମନରେ କିଛି ବି ନଥିବ ଯାହାର, ସେ ମା ହବ। ଯେ ପ୍ରତିଦାନରେ କୌଣସି ଆଶା ରଖି ନ ରଖି ସେବା କରୁଥିବ, ଯେ କି ମୋ ପୁଅ କୋଟିପତି ହେଇଗଲେ ମୋର ସବୁ ଦୁଃଖ, ଏ ଭାବନା ହିଁ ନଥିବ। ଘରକୁ ପଳେଇ ଆସିଥିବ ପୁଅ, ଦୂର ଦୂରରେ ରହିଥିବ, ଆଗେ ଅନ୍ୟ ଲୋକ ପଚାରିବେ, ବାପା ପଚାରିବ, ଆରେ ପୁଅ କାମ କେମିତିଆ ଚାଲିଛି, ଭାଇ ପଚାରିବ ଭାଇ ଇନକମ୍ କେତେ, ସାଇ ଲୋକ ପଇସା କରିବେ ସେଠି କେମିତିଆ ଜାଗା। କିନ୍ତୁ ମା ଆଗେ କିଛି ନ ବୁଝି ହଠାତ୍ କିନା ପୁଅକୁ ଟାଣି ଆଣି ଭାତ ତରକାରୀ ତା ପାଖରେ ତା ପାଟିରେ ପୂରେଇ ଦବ, ହେଲା କି? ଏଇପାଇଁ କୁହାଯାଏ ମାର ସାଲିସ ବିହୀନ ସେବା। ସେଇପାଇଁ ଚୈତନ୍ୟ କହିଥିଲେ ମାତଃ କୃଷ୍ଣାଭିଧାନେ, ହେ କୃଷ୍ଣ ଟିକେ ମୋର ମା ହେଇଯାଆନ୍ତନି, ତମେ ମା ହେଲେ ତମେ ଆଉ ଏତେ ମୋ ପ୍ରତି କଠୋର ହୁଅନ୍ତନି। ମୁଁ ଯେତେବେଳେ କାନ୍ଦନ୍ତି ମୋ ଆଖିରେ ଲୁହ ଦେଖିଲେ ତମେ କେବେ ସହିପାରନ୍ତନି, ହେଲା କି? ତେଣୁ ତମେ ମୋର ମା ହେଇଯାଅ। ସେଇପାଇଁ ସାଧନାରତ ସମସ୍ତେ, ହଁ ଶାସ୍ତ୍ର ଲେଖା ହେଲା, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ତ୍ୱମେବ ବିଦ୍ୟା। କହିଲେ ତୁମେ ଆଗେ ମୋର ମା ହୁଅ ପ୍ରଭୁ, ତାପରେ ବାପା ହବ, ତାପରେ ବନ୍ଧୁ ହବ, ତାପରେ ସଖା ହବ। ତେଣୁ ବରଦ ରୂପ ମାଙ୍କ ଭଗବାନଙ୍କର ହେଲା ମାତୃ ରୂପ। ତେଣୁ ତା ପାଖରେ ସବୁବେଳେ ସେ ବନ୍ଧା ହେଇ ଯାଆନ୍ତି, ଛାଡ଼ନ୍ତିନି। ତେଣୁ ଶିବ କହିଲେ ମୁଁ ସେଇ ମାତୃ ରୂପ ଧାରଣ କରିବି, ମୁଁ ଆଉ ଏ କଠୋର ଶିବ ରୂପ ଧାରଣ କରିବିନି, ମୁଁ ମାତୃରୂପ। ସେଠୁ କ'ଣ ହେଲା ନା ନିଜକୁ ନିଜେ ଜଟାକୁ ସବୁ ବେଣୀ ପାରିଲେ। ଦେଖିନାହାନ୍ତି ଆମେ ବଂଶୀବଟର ଗୋଟେ କୋଣରେ କେମିତି ଗୋଟେ ପୁରା ଶିବ ଠିଆ ହେଇଛନ୍ତି, କେମିତି ଗୋପୀ ରୂପ ଧରିକିରି ଦର୍ଶନ କରୁଛନ୍ତି ଭଗବାନ, ହେଲା। ସେଇଠି ଗୋପୀ ରୂପ ହେଇଗଲେ ସେ, ସେଇଠି ନିଜର ଜାତି ଗୋତ୍ର ଲିଙ୍ଗ ପରିବର୍ତ୍ତନ କରିଦେଲେ। ଯେ ଦେବାଧିଦେବ ମହାଦେବ ନିଜକୁ ସରଳ କରିଦେଲେ। ସରଳତା ବିନା ଈଶ୍ୱର କେବେ ମିଳନ୍ତି ଆମକୁ ଆଜ୍ଞା? ସେଇ ପାଇଁ ଡେରିରେ ମିଳନ୍ତି ନା, ଆମ ବହୁତ କଠୋର ଲୋକ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଏମିତିଆ କଥା ପଦେ ପଦେ କହିବୁ, ଲୋକଙ୍କ ମନରେ କ'ଣ ଆସିବ? ଦୁଃଖ ଆସେ। ସେଇପାଇଁ ଭଗବାନ ଆମକୁ କ'ଣ କରନ୍ତି ଜାଣିଛନ୍ତି ନା? ଭାରି ପରୀକ୍ଷା କରନ୍ତି।
ବେଳେବେଳେ ଖାଇବା ପିଇବା ବନ୍ଦ କରିଦେବେ, କହି ଏମିତିଆ କଥା କାହିଁ କହୁଛୁ, ହେଲା କି? ତେଣୁ ହେଲେ ବି ଭଗବାନ କହୁଛନ୍ତି ବହୁତ ସରଳତା ଦରକାର, ବହୁତ ସରଳ। କିପରି ନା ଜଳ ଭଳି ତରଳ ହେଇ ବହିଯାଉଥିବ ଭକ୍ତର ଅନ୍ତର। ହଁ, ଜଳ କେବେ କାହାର ଅମଙ୍ଗଳ କରିନି, ଜଳ ଅନ୍ୟର ତୃଷ୍ଣାକୁ ମେଣ୍ଟେଇ ଦିଏ। ଯେତେ ଖାଦ୍ୟ ଥାଉ, ଯାହା ଥାଉ, ଖରା ହେଇଛି, ଆପଣ ସାଧା ଜଳ ଟିକେ ପିଇଲେ ଆପଣଙ୍କୁ ଶାନ୍ତି ନିଶ୍ଚିନ୍ତ ଲାଗିବ। ଜଳ ଭଳି ଭକ୍ତର ହୃଦୟ ସେଇଭଳି, କେବେ କାହା ହୃଦୟରେ ସେ ବ୍ୟଥା ଦିଏନି ଏବଂ କେହି ବ୍ୟଥା ପାଉ ବୋଲି ଚିନ୍ତା କରେନି, ଏବଂ ତାର ସବୁ କର୍ମ ଯେପରି ଭଗବାନଙ୍କୁ ଭଲ ଲାଗୁ ଚେଷ୍ଟା ନିରତ ସେ ସଦା ସର୍ବଦା ରହେ। କେତେବେଳେ ଟିକେ ଭୁଲ ହେଇଗଲା ଆଉ କ'ଣ ଅଛି ନା ନାହିଁ? ତେଣୁ ଭଗବାନ ହେଉଛନ୍ତି ସେହିପରି। ଏ ଯେଉଁ ଝୋଲିଆ କବୀର ଥିଲେ, ଇଏ ମଧ୍ୟ ସେଇ। ହଁ, ଫଳ ଆଉ ଭକ୍ତ କିପରି ହେବ ନା ଫଳ ରୂପତ୍ୱାତ୍ ଭକ୍ତି ହିଁ ସମସ୍ତ ପ୍ରକାର ଆନ୍ତରିକ ଉଦ୍ୟମର ଫଳ ଅଟେ। ଯେପରି ଗୋଟିଏ ଛୋଟିଆ ମଞ୍ଜିକୁ ଦେଖନ୍ତୁ, ଆପଣ ଗୋଟିଏ ବିରାଟ ଗଛ କରିବା ପାଇଁ ପ୍ରଥମେ ତାକୁ ଉପଯୁକ୍ତ କ୍ଷେତ୍ରକୁ ପ୍ରସ୍ତୁତ କରିବେ, କରିବେନି? ତାପରେ ମଞ୍ଜିଟି ପକେଇବେ, ମଞ୍ଜିଟି ଟିକିଏ ଗଛ ହବ, ପୁଣି ଟିକେ ବଢ଼ିବ, କାଳେ ତାକୁ କିଏ ନା ଗାଈ ମଇଁଷି ଛେଳି ଖାଇଦବ, ବାଡ଼ ତାକୁ ଆପଣ ବାନ୍ଧିବେ। ବାଡ଼ ବାନ୍ଧିକିରି ଟିକେ ଯଦି ବଡ଼ ହେଇଯିବ, ତାକୁ ଜଗି ଜଗି ଯେତେବେଳେ ବଡ଼ ଗଛ ହେଇଯିବ, ଆଉ ସେତେବେଳେ ତାକୁ ଆପଣ ଜଗିବେ କି? ଯେଉଁ ଗଛକୁ ଆପଣ ଭୟ କରୁଥିଲେ ଛେଳି ମଇଁଷି ଗାଈ ଖାଇଯିବେ, ତା ମୂଳରେ ଦେଖିଲା ବେଳକୁ ଶହ ଶହ ଗାଈ ଛେଳି ମଇଁଷି ଆଶ୍ରୟ ନେବେ। ଭକ୍ତି ହେଉଛି ସେୟା। ନାରଦ ମହାରାଜ କ'ଣ କହିଲେ? କହିଲେ ଫଳ ରୂପତ୍ୱାତ୍ ଭକ୍ତି ହେଉଛି ସେଇଆ। ପ୍ରଥମେ ପ୍ରଥମେ ତାକୁ ଟିକିଏ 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 ବଢ଼େଇବା ପାଇଁ ପଡ଼ିବ। କିପରି ବଢ଼ିବ? ନାରଦ ପୁଣି କହୁଛନ୍ତି ବାର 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 ହରିନାମ କୀର୍ତ୍ତନ କରିବା ପାଇଁ ପଡ଼ିବ। ହେଲା, ହରିନାମ ହେଲା ଜଳ, ହେଲା ହରିନାମ ହେଲା ଜଳ, ସତ୍ସଙ୍ଗ ହେଲା ମୂର୍ତ୍ତିକା, ହେଲା ଆଉ ଗୁରୁ ହେଲେ ସୂର୍ଯ୍ୟ ସ୍ୱରୂପ, ଆଉ ଗୁରୁଙ୍କର ବାଣୀ ହେଲା ବାୟୁ ସ୍ୱରୂପ। ଇଏ ସମସ୍ତେ ଲାଗି କ'ଣ ହବ ନା ଲାଗିକିରି ଧୀରେ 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 କୁନି ଗଛଟିକୁ ଟିକେ ଟିକେ ବଢ଼େଇ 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 ଲାଗିବେ। ଆକ୍ରମଣକାରୀ ଜୀବ ଅଛନ୍ତି, ସେମାନଙ୍କ ଦାଉରୁ ବି ଭକ୍ତିକୁ ବଞ୍ଚେଇବା ପାଇଁ ପଡ଼ିବ। ଆକ୍ରମଣକାରୀ ଜୀବ ଯେମିତି ମୀରାଙ୍କ ଜୀବନରେ ଶୁଣୁଥିଲେ, ସବୁ ଅଛନ୍ତି ଦୁଷ୍ଟ ଶ୍ରେଣୀର, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କର କଥା ବହୁତ କ୍ଷତିକାରକ। ସେମାନେ କାନରେ ଏମିତିଆ କଥା କହିଦେବେ, ସରିଗଲା ଭକ୍ତି। ଏମିତିଆ ସମୟ ଦେଖିକି ସେମାନେ କହନ୍ତି, ଆପଣ ସତ ତାକୁ ଭାବିଯିବେ। କାରଣ ଭକ୍ତର ହୃଦୟ ବହୁତ କୋମଳ ଥାଏ ନା। ତୁ ଭଗବାନଙ୍କୁ ଡାକିଲୁ, ଜୀବନରେ କ'ଣ ପାଇଲୁ କହିଲୁ, ସେଇଠୁ ଯିବ ଭାବିବାରେ ହଁ ତ ମୋତେ କ'ଣ ମିଳିଛି, ମୋତେ ତ କିଛି ମିଳିନି, ମୁଁ କାହିଁକି ଯିବି, ଆଉ ଯିବିନି, ସେଇଠି ସରିଗଲା। ସେଇମାନେ ହେଉଛନ୍ତି ଗାଈ ମଇଁଷି ଆଉ ଛେଳି, ଯେଉଁମାନେ ଗଛକୁ ଖାଇବା ପାଇଁ ସଦା ସର୍ବଦା ତୟାର ରହନ୍ତି। କିନ୍ତୁ ଭକ୍ତ କ'ଣ କରେ ନା ତା ଚାରିପିଟି ବାଡ଼ ବୁଝେ। ବାଡ଼ କ'ଣ? ଅଖଣ୍ଡ ବିଶ୍ୱାସ। ବୋଲାନ୍ତେ କବା ଜଗନ୍ନାଥ ଦାସ କ'ଣ କହିଲେ? କହିଲେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଗୋବିନ୍ଦ ଗୋବିନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ପ୍ରେମ ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରେ। ଆନନ୍ଦେ ବୋଲା। ଦେଖନ୍ତୁ, ଗୋଟାଏ ଜିନିଷ ଆମର ଦି ହାତ ଥିବ, ଗୋଟିଏ ହାତ କାମ କରୁଥିବ, ଆଉ ଗୋଟେ ହାତ କାମ କରୁନଥିବ, ଆନନ୍ଦ ଆସୁଥିଲା? ଦେଖନ୍ତୁ, ଭଗବାନ ଶୁକ୍ରସେନ ଭାଇର ମଙ୍ଗଳ କରୁ। ବୋଲାନ ଏକବାର ହରି। ଯେତେ ଖଟିଲେ ବି ତାକୁ ଯୋଉଦିନ ଡାକିଲେ ସେ ମନା କରିବ ଭଗବାନଙ୍କ ସେବା କରିବା ପାଇଁ। ହେଲା, ଭଗବାନ କହୁଛନ୍ତି ଏଇଭଳି ଭାବରେ ଭକ୍ତିକୁ ବଢ଼ାଯାଏ। ଟିକିଏ ଟିକିଏ ପାଣି ଦେଇ, ଟିକିଏ ଟିକିଏ ସାର ଦେଇ, ଟିକିଏ ଟିକିଏ ଖତ ଦେଇକିରି ଯେମିତି ଗଛକୁ ତମେ ବଢ଼ାଅ। ଯୋଉ ଗଛକୁ ଭୟ କର କାଳେ କିଏ ଖାଇଦବ, ତାକୁ ବାଡ଼ ଦିଅ। ଭକ୍ତିକି ସେଇଭଳି ବାଡ଼ ଦିଅ। ଟିକିଏ ଟିକିଏ ଭଗବାନଙ୍କ ସେବା କର, ଟିକେ ଟିକେ ଭଗବାନଙ୍କ କଥା ଶୁଣ।
ଟିକେ ଟିକେ ବିଶ୍ୱାସ ଆଣ, ଇଚ୍ଛା ନଥିଲେ ବି ମଧ୍ୟ ଟିକେ ଟିକେ ବସ। ଶରୀର କଷ୍ଟ ହଉଥିଲେ ବି ମଧ୍ୟ ତାକୁ ଅଣଦେଖା କରି ଟିକେ ବସ। ପରିସ୍ଥିତି ପରିବେଶ ଖରାପ ଥିଲେ ବି ମଧ୍ୟ ଆସ। ଏମିତି କଲେ କଲେ ନାରଦ କ'ଣ କହୁଛନ୍ତି, ଧୀରେ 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 ତମର ସେଇ କୁନି ଭକ୍ତିଟି ଏକ ବିଶାଳ ଦ୍ରୁମରେ ପରିଣତ ହବ। ଯୋଉ ଭକ୍ତି କି ତମେ ଡରୁଥିଲ କାଳେ ନଷ୍ଟ ହେଇଯିବ, କିଏ ନଷ୍ଟ କରିଦବ, ସେଇ ଭକ୍ତି ଦିନେ ବିଶାଳ ଗଛ ହେଇ ବରଗଛ ଭଳିଆ ତୁମକୁ ଆଶ୍ରୟ ଦବ, ତୁମରି ଭଳିଆ କୋଟି କୋଟି ଲୋକଙ୍କୁ ଆଶ୍ରୟ ଦବ। କିନ୍ତୁ ବିଶ୍ୱାସ ରଖିବା ଦରକାର। କେମିତି ନା ଗୁରୁ ଗୋବିନ୍ଦ ସିଂ ଚିନ୍ତା କଲେ, ଏ ଯେଉଁ ଏତେ ଲୋକ ଆସୁଛନ୍ତି, ଏମାନେ କ'ଣ ସତରେ ମୋତେ ଶ୍ରଦ୍ଧା କରନ୍ତି ମୋ ବାକ୍ୟରେ? ଦିନେ ପଚାରିଲେ, କହିଲେ ଭାଇ, କାଲି ଦେବୀଙ୍କର ବଳିଦାନ ଉତ୍ସବ ଅଛି, କେଉଁ କେଉଁ ଭକ୍ତ ସବୁ ଉଠ, ଠିଆ ହୁଅ, ବଳିଦାନ ନିଜେ ଦେବ। କହିଲେ ବଳିଦାନ ମାନେ ଗୁରୁଦେବ କ'ଣ? ନା ନିଜ ରକ୍ତକୁ ଦେବୀଙ୍କ ପାଖରେ ଚଢ଼େଇ ବଳିଦାନ ଦେବା ପାଇଁ ପଡ଼ିବ, ଯେଉଁମାନେ ଭଗବାନଙ୍କୁ ବେଶୀ ଭଲ ପାଆନ୍ତି। ଏ କଥା ଯେମିତି ଶୁଣିଲେ ପଛରୁ ପଛରୁ ଗୋଟେ ଗୋଟେ ଲୋକ ସବୁ ଉଠିକିରି ଦୌଡ଼ିବାକୁ। କାହିଁକି? କହିଲେ ଏ ବାବାଜୀ ଆମକୁ ମାରିବା ପାଇଁ ଏଠିକି ଆଣିଛି, ସବୁବେଳେ ଏଇଭଳିଆ ଆମକୁ ମାରିବ, ଆଉ ଏଠି ଆମେ ଆଉ ସତ୍ସଙ୍ଗ ଆସିବାନି, ଆମକୁ ମାରିବା ଯୋଜନା ଇଏ କରିଛି। ହଁ, ଏହା ଭାବିକିରି ଗୋଟେ ଗୋଟେ ଲୋକ ସବୁ ଦୌଡ଼ିବାକୁ, ଆଉ ଗୋଡ଼ ହାତ ଛିଣ୍ଡେଇ କିଛି ଲୋକ ବି ପଳେଇଗଲେ। ଗୁରୁଦେବ ଯେତେବେଳେ ଗୋଡ଼େଇଛନ୍ତି ଧରିକି, କହିଲେ ଇଏ ମାରିଦେବ, ହେଲା କି, ଇଏ ମାରିଦେବ, ଆମକୁ ଖାଇବା ପିଇବା ବନ୍ଦ କଲାଣି, ସନ୍ଧ୍ୟାବେଳେ ଟିଭି ଦେଖା ବନ୍ଦ କଲାଣି, ଆମକୁ ମାରିଦେବ, ହେଲା। ଏହା ସବୁ ଯେତେବେଳେ କହିଲେ ସବୁ ଦୌଡ଼ିବାକୁ ଲାଗିଲେ। ଗୁରୁ ଗୋବିନ୍ଦ ସିଂ ଦେଖିଲେ, କହିଲେ ଆରେ ଏତେ ଲୋକ ବସିଥିଲେ ସତରେ। ହେଲେ ଗୁରୁ ଗୋବିନ୍ଦ ସିଂ ଦେଖିଲା ବେଳକୁ ଆଉ କେହି ନାହାନ୍ତି, ସଭା ମଣ୍ଡପ ପୁରା ଫାଙ୍କା, ଅଳ୍ପ କେତୋଟି ଲୋକ ଅଛନ୍ତି। ଜଣେ ଗୁରୁ ଭକ୍ତ ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଏବଂ ଧର୍ମ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଥିବା ଯୁବକ ଉଠିଲେ, କହିଲେ ଗୁରୁଦେବ ମୋର ବଳିଦାନ ସ୍ୱୀକାର କରନ୍ତୁ। ହେଲା କି ଗୁରୁଦେବ ତା ଚୁଟିକି ଧରି ନେଇଗଲେ, ଭିତରକୁ ନେଇଗଲେ, ରଙ୍ଗ ଟିକେ ହାତରେ ବୋଳି ଦେଇକିରି, ଖଣ୍ଡାରେ ବୋଳି ଦେଇକିରି କହିଲେ ଆସ, ମରିଗଲା ଇଏ, କାମ ଆର ସରି ଗଲା। କହିଲେ ଏଠି ଚୁପ୍ ତାର ବସ୍ତା, ସେ ବସିକିରି ରହିଛି। କହିଲେ ଦେଖ ମରିଗଲା, ଦେଖୁନ ହାତ ରକ୍ତ ଲାଗିଛି, ମାରିଦେଇଛି ଆଜି। ହଁ, ଧୀରେ ଦେଖିଲେ, କହିଲେ ଆଉ ସେଠୁ କହିଲେ ଆଉ କିଏ ଆସିବ ଆସ। ଆଉ ଯେ ଟିକେ ଟିକେ ଡରୁଆ ଥିଲେ ସେ ଭାବିଲେ ବୋଧେ ମାରୁଛି କି ନାହିଁ ମିଛୁଟାରେ, ଯେତେବେଳେ ସତରେ ରକ୍ତ ଦେଖିଲେ ସେ ସେଇଠୁ ପୁରା ଉଠି ପଡ଼ିକି ଦୌଡ଼ି ପଳେଇଗଲେ। ଶେଷରେ ଆଉ ଜଣେ ଯୁବକ ଉଠିଲା, କହିଲେ ଆଜ୍ଞା ମୋର ବଳିଦାନ ସ୍ୱୀକାର କରନ୍ତୁ। ତା ଚୁଟିକି ଘୋଷାରି ଘୋଷାରି ତା ବେକରେ ଖଣ୍ଡା ଲଗେଇଲେ, ନେଇ ଆଇଲେ, ନେଇକିରି ଆସି ବସେଇଦେଲେ, କହିଲେ ଏଇଠି କିଛି ନାହିଁ, ପୁଣି ରକ୍ତ ଟିକେ ନେଇଗଲେ। ଏମିତି ସେ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ ମାତ୍ର 5 ଜଣ ବାହାରିଲେ। ସେଇ 5 ଜଣ ଶିଖ ଧର୍ମକୁ ଏତେ ବିଶାଳ କରିଦେଲେ ଯେ ଜଗତରେ ତାହା ପ୍ରସାରିତ ହେଇଗଲା। ସେ ପାଇଁ ଲକ୍ଷେ ଅବିଶ୍ୱାସୀଙ୍କ ଅପେକ୍ଷା 5 ଜଣ ବିଶ୍ୱାସୀ ଭକ୍ତ ଦରକାର, ଯେଉଁମାନେ ଏ ଭଗବାନଙ୍କୁ ଡାକି ନେଇ ଏଇଠି ବସେଇ ଦେଇପାରିବେ। ଦିନେ ସତ କହୁଛି, ଏଇଠି ଭଗବାନ ବସିଛନ୍ତି ତ ଏବେ ସ୍ୱଚକ୍ଷୁରେ ଆପଣମାନେ ଦର୍ଶନ କରିବେ, ଆର ହିଁ ସତ୍ୟ ଅଟେ। ହେଲା, ଆରେ ବିଶ୍ୱାସନୀୟ କଥା। ମନ୍ଦିରେ ମନ୍ଦିରେ ହୃଦୟ କନ୍ଦରେ, ଆପଣ ମନ୍ଦିରରେ ରହି ଆଲୋକିତ କରୁନାହାନ୍ତି ପ୍ରଭୁ, ଆପଣ ମୋ ହୃଦୟରେ ରହିକିରି ମଧ୍ୟ ଆଲୋକିତ କରୁଛନ୍ତି, ଯାହାଫଳରେ କି ମୁଁ ଭଲ ବାଟକୁ ଆପଣେଇ ନେଇ ଖରାପ ବାଟକୁ ତ୍ୟାଗ କରିଦେଉଛି। ଯଦି ଆପଣ ହୃଦୟରେ ରହି ଆଲୋକିତ ନ କରିବେ ତାହେଲେ ମୁଁ ସବୁ ଅପକର୍ମରେ ଲିପ୍ତ ରହିଯିବି। ଝୋଲିଆ କବୀର ସେଇଭଳିଆ ଜଣେ ଭକ୍ତ ଥିଲେ। ସବୁଦିନ ଭଗବାନଙ୍କୁ ଦର୍ଶନ ନ କଲେ ସେ ପାଣି ପିଉ ନଥିଲେ। ଭଗବାନ କହୁଛନ୍ତି ଜୀବନରେ ଗୋଟିଏ ନିୟମ ରଖ, ବେଶୀ ନିୟମ ରଖିବା ଦରକାର ନାହିଁ, ଗୋଟିଏ ନିୟମ ମାତ୍ର ପାଳନ କର। ମୁଁ ତୁଳସୀ ଜଳ ନ ପାଇବା ପର୍ଯ୍ୟନ୍ତ ଅନ୍ନ ଗ୍ରହଣ କରିବି ନାହିଁ, କିମ୍ବା ଭଗବାନଙ୍କର ପୂଜା ଘରେ ହଉ ବାହାରେ ହଉ ମନ୍ଦିରରେ ନ କଲା ପର୍ଯ୍ୟନ୍ତ ମୁଁ ଖାଦ୍ୟ ଗ୍ରହଣ କରିବି ନାହିଁ। ଯେତେ ଅସୁବିଧା ପଡ଼ିଲେ ବି ମଧ୍ୟ ଗୋଟିଏ ସେକେଣ୍ଡ ହେଲେ ବି ମୁଁ ଭଗବାନଙ୍କୁ ଟିକେ ଧ୍ୟାନ କରିବି, ତାପରେ ଯେଉଁ କର୍ମ ମୁଁ କରିବି। ଏଇଭଳି ଜୀବନରେ ଗୋଟିଏ ଗୋଟିଏ ନିୟମ ଯଦି ମଣିଷ ଗୋଟିଏ ନିୟମ ରଖିବ, ସେଇ ଗୋଟିଏ ନିୟମ ତାକୁ ଭଗବାନଙ୍କୁ ମିଳେଇ ଦବ। ବେଶୀ ଦରକାର ନାହିଁ। ହଜାର ନିୟମ ରଖନି। ଆଜି ଜୁତିଆ ଓଷା, କାଲି ଭାଲୁକୁଣି ଓଷା, ଏତେ ଓଷା କଲେ ବଞ୍ଚିବା ଆମେ? କେବଳ ଗୋଟିଏ ବ୍ରତ ରହୁ, ଯେ କି ଭଗବାନଙ୍କର ବ୍ରତ, ଯେ କି ତୁମକୁ ନ ସ୍ମରଣ କରିବା ଯାଏ ମୁଁ ଜଳ ପିଇବି ନାହିଁ। ନିଦରୁ ଉଠିବା ମାନେ, ନିଦ ଭାଙ୍ଗିବ ମାନେ ଆପଣଙ୍କ ଶ୍ରୀମୁଖକୁ ସ୍ମରଣ ନ କରିବା ଯାଏ ମାଟିରେ ପାଦ ଦେବି ନାହିଁ।
କିମ୍ବା ରାତିରେ ଶୋଇଲା ପୂର୍ବରୁ ଆପଣଙ୍କୁ ମୁଁ ଧ୍ୟାନ କରିବି। ଗୋଟିଏ ନିୟମ, ଗୋଟିଏ ମାତ୍ର, ବେଶୀ ଦରକାର ନାହିଁ। ଗୋଟିଏ ମାତ୍ର ନିୟମ ରଖିଲେ ସେଇ ସେତିକି ନିୟମ ତମକୁ ଭଗବାନଙ୍କ ପାଖକୁ ନେଇଯିବ। ସେଇ ଗୋଟିଏ ନିୟମ କେମିତି ନା, ସବୁବେଳେ ନାରାୟଣ ନାରାୟଣ ଡାକୁଥିବା ମହାପାପୀ ଅଜାମ୍ବିଳ ଅଭ୍ୟାସବଶତଃ ସବୁ କାମରେ ନାରାୟଣ ନାରାୟଣ, କୁଆଡ଼େ ଗଲୁ ରେ ନାରାୟଣ? ହଁ, ମୃତ୍ୟୁ ସମୟରେ ତାର ସ୍ମରଣ ହେଇଗଲା। ମାତ୍ର ଦୁଇଟି ତିନୋଟି ଅକ୍ଷର, ଚାରୋଟି ଅକ୍ଷର ତାକୁ ଜୀବନକୁ କ'ଣ କଲା? ନିତ୍ୟ ଧାମକୁ ନେଇ ଗଲା। ଏଇ ଛୋଟିଆ ଅଭ୍ୟାସ। ଝୋଲିଆ କବୀର ମୁସଲମାନ ଥିଲେ, କିନ୍ତୁ ଭଗବାନଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଜଳ ଗ୍ରହଣ କରୁ ନଥିଲେ। ଏବଂ ଯୋଉଠି ସାଧୁ ସନ୍ଥମାନଙ୍କୁ ଦେଖୁଥିଲେ, ଯୋଉ ଅବସ୍ଥାରେ ଥାନ୍ତୁ, ସେ ସେଇଠି ଭୂମିରେ ମଥା ମାଡ଼ି ପ୍ରଣାମ କରୁଥିଲେ। ଏଇ ଦିବ୍ୟ ଗୁଣ ଗୁଡ଼ିକ ଥିଲା। ଏବଂ କୌଣସି ସାଧୁ ସନ୍ଥ ଯଦି ଅସୁବିଧାରେ ପଡ଼ି ଟିକେ ଅନ୍ନ ମାଗିଛନ୍ତି, ଜଳ ମାଗିଛନ୍ତି, କେବେ ବି ସେ ମନା କରୁ। ଏ ସଦ୍ଗୁଣ ଗୁଡ଼ିକ ତା ଭିତରେ ମୁସଲମାନ ହେଲେ ବି ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାର ଘରେ କେହି ନଥିଲେ, କେବଳ ମାଟିଏ ଆଉ ପୁଅଟିଏ। ନା ପତ୍ନୀ ଥିଲା ନା ପୁତ୍ର ଥିଲା, କେହି ତା ଘରେ ନଥିଲେ, କେବଳ ମା ପୁଅ ଦୁଇ ଜଣ। ଏ କୀର୍ତ୍ତି ଭଗବାନ କରୁଛନ୍ତି, ତମେ ଯୋଉଠି ଯାହା କରୁଛ ମୁଁ ସହସ୍ର ନୟନରେ ଦର୍ଶନ କରୁଛି। ତୁମର ପାପକୁ ମଧ୍ୟ ମୁଁ ଦେଖୁଛି, ତୁମର ପୁଣ୍ୟକୁ ମଧ୍ୟ ମୁଁ ଦେଖୁଛି। ତୁମର ପାପ ଆଉ ପୁଣ୍ୟର ହିସାବ ସବୁବେଳେ ମୁଁ କରେ, ଏବଂ ପୁଣ୍ୟ ସ୍ୱରୂପ ତୁମକୁ ମୁଁ ଦର୍ଶନ ଦାନ ଦେଲାବେଳେ ପାପ ସ୍ୱରୂପ ବି ଦଣ୍ଡ ଦେବା ପାଇଁ ମୁଁ ପଛାଏ ନାହିଁ। ହଁ, ଆଉ ସେ ଦଣ୍ଡକୁ ଯେତେବେଳେ ମଣିଷ ଅଗ୍ରାହ୍ୟ କରେ, ନା ମୁଁ ଗ୍ରହଣ କରିବିନି, କିନ୍ତୁ ରକ୍ଷା ନାହିଁ, ଦଣ୍ଡକୁ ଅବଶ୍ୟ ଗ୍ରହଣ କରିବା ପାଇଁ ପଡ଼ିବ, ଗ୍ରହଣ କରିବା ପାଇଁ ପଡ଼ିବ, ଯେତେ ବଡ଼ ଭକ୍ତ ହୁଅ। ହଁ, ତେଣୁ ଭଗବାନ କ'ଣ କରନ୍ତି? ଦୟାଳୁ ଭଗବାନ ଏହା ହିଁ କହିଲେ, ଝୋଲିଆ କବୀରର କଥା ଭଗବାନଙ୍କ ନିକଟରେ ଯାଇ ପହଞ୍ଚି ଗଲା, ଜୀବନରେ ଏତିକି ନିୟମ ସେ ରଖୁଛି ବୋଲି। ତେଣୁ ଭଗବାନ ଦିନେ ଡାକିଲେ, ସତରେ ଇଏ କରୁଛି, ଟିକେ ତା ପାଖକୁ ପଳେଇବା। ଭଗବାନ କ'ଣ କଲେ ନା, ଯାଇକିରି ଗୋଟିଏ ବୃଦ୍ଧ ଅତି ଦୁର୍ବଳ ବ୍ରାହ୍ମଣର ରୂପ ଧରି ତା ଘର ନିକଟରେ ମିଳିଗଲେ। କ'ଣ କଲେ ନା, ଅତି ଦୁର୍ବଳ ବିପ୍ର ଗୋଟି ଚାଲନ୍ତେ ପଡୁ ଅଛି ଝୋଟେ। ଗୋବିନ୍ଦ ତାକୁ ଦେଖିଲେ ପଚାରି, କାହିଁ ହେ କବୀରର ପୁରୀ? ଭଗବାନ ବାଟରେ ମଧ୍ୟ ବାର ବାର କବୀର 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 କବୀର, ଝୋଲିଆ କବୀର ଝୋଲିଆ କବୀର, ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି। କାହିଁକି ପଚାରୁଛନ୍ତି ନା, ଭକ୍ତ ଯେମିତି ଭଗବାନଙ୍କ ନାଁକୁ ଭଜନ କରେ, ଭଗବାନ ମଧ୍ୟ ଭକ୍ତ ନାଁକୁ ଭଜନ କରନ୍ତି। ଭକ୍ତ ନାଁକୁ ଭଜନ କରନ୍ତି ସବୁଦିନେ। ପାଣ୍ଡବମାନଙ୍କ ପାଖରେ ଥିଲାବେଳେ ଭଗବାନ ଟିକେ ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ସମସ୍ତେ ଦେଖିଲେ ଇଏ କାହିଁକି ଯାଉଛି, ଆର କ'ଣ ଦରକାର ଅଛି? ଦେଖିଲେ ଗୋଟେ ଦିନ ପାଣ୍ଡବମାନେ ଗଛ ମୂଳରେ ଭଗବାନ ବସିକିରି ଧ୍ୟାନସ୍ଥ ଅଛନ୍ତି। ଏମାନେ ଆଉ ଭଗବାନଙ୍କୁ କିଛି ନ କହି ଚୁପଚାପ ପଳେଇ ଆସିଲେ। ପଚାରିଲେ ଅର୍ଜୁନ, ସଖା, ତମେ ତ ଭଗବାନ, ତମକୁ ତ ସମସ୍ତେ ଧ୍ୟାନ କରନ୍ତି, ତମେ କାହାକୁ ଧ୍ୟାନ କରୁଥିଲ? ମାତ୍ରକେ ଯାହାକୁ ଦେଖୁଛ ଭଗବାନଙ୍କ ନାଁ କୁହ, ପ୍ରାଣୀ ମାତ୍ରକେ। ଇଏ ଅଭ୍ୟାସ ତମ ପାଖରେ ରହୁ, ଦିନେ ନା ଦିନେ ପ୍ରାଣ ଗଲାବେଳେ ବି ଭଗବାନଙ୍କ ନାଁ ଆସିଯିବ। ଆଉ ଯଦି ଏ ଅଭ୍ୟାସ ରହିଥିବ, ଯମ ଆସିଗଲା, ଯମକୁ ମଧ୍ୟ ହାତ ଟେକି ଯଦି ଜୟ ଜଗନ୍ନାଥ କହିଦବ, ଯମ ଦୌଡ଼ିକିରି ପଳେଇ ଯିବ। ସିନା ଅଭ୍ୟାସ ଥିଲେ ହବ। ତେଣୁ ଭଗବାନ କହୁଛନ୍ତି ଏଇ ପାଇଁ ଭଗବାନଙ୍କ ନାଁ କୁହନ୍ତି। ହଁ, ଭଗବାନଙ୍କ ନାଁ ନ କହିଲେ ଏତେକ ଅସୁବିଧା ହୁଏ। ଗୋଟିଏ ବହୁତ ଶୁଣ୍ଠା ଲୋକଟିଏ ଥିଲା, ଭଗବାନଙ୍କ ନାଁ ଜମାରୁ ତା ପାଟିରେ କେବେ ନିଏ ନାହିଁ, ଜମାରୁ ନିଏ ନାହିଁ। ଭଗବାନ ଦିନେ ଦେଖିଲେ, କହିଲେ ଆରେ ଇଏ ଲୋକଟା କିଭଳିଆ ଲୋକଟା, ଆରେ ପଇସା ଦେବା ପାଇଁ କ'ଣ ପଡ଼ୁଛି ଭଗବାନଙ୍କ ନାଁ ନେବା ପାଇଁ, ଟିକେ ଭଗବାନଙ୍କ ନାଁ ହିଁ ନେଉନି। ଭଗବାନ ଦିନେ ତାକୁ ଦେଖି ଗୋଟେ ଯୁବକ ରୂପରେ ଆସି କହିଲେ, ବାବା ରାମ ରାମ। ଲୋକଟି ନାକ ବୁଲେଇ ଦେଇକିରି ପଳେଇଗଲା। କହିଲା ଆରେ ରାମ ରାମ କହିବା ପାଇଁ କ'ଣ ତାକୁ କଷ୍ଟ ହେଉଛି? ପୁଣି ତା ଆଗରେ ଯାଇକିରି ସେ ଏମିତି ଇଆଡ଼କୁ ମୁହଁ ଗଲା, ଭଗବାନ ସିଆଡ଼କୁ, ବାବା ରାମ ରାମ। ଦୌଡ଼ିଲା କସି ରାମ ନାମ ନ କହିବା ପାଇଁ। ଭଗବାନ ବି ତା ପିଛା ଛାଡ଼ୁନାହାନ୍ତି। କହିଲେ ଇଏ ନୁହଁ, ଆକୁ ଗୁଡ଼ାଏ ମାଡ଼ ଦରକାର, ଏ ରାମ ନାମ କହୁନି। ଆଉ ଭଗବାନ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ଭଗବାନ ବୁଢ଼ା ରୂପ ଧରି ତା ଘରକୁ ପଳେଇଗଲେ। ବୁଢ଼ା ଗାଧେଇ ଯାଇଛି, ନୋଟା ଫୋଟା ଧରି ଯେମିତିଆ ବେଶ ଧରିଛି, ଭଗବାନ ସିଧା ସିଏ ଘରକୁ ଯିବା ପୂର୍ବରୁ ଭଗବାନ ତା ଘରେ ଯାଇକିରି ହାଜର। ହେଲେ ଆଜି ଗୋଟେ ମାଡ଼ ତତେ ଦରକାର, କେମିତି ତୁ ନ କହିବୁ ଆଜିର। ସେଠୁ ଭଗବାନ ଯାଇ ବୁଢ଼ା ହେଇକିରି ବସି ଯାଇଛନ୍ତି। ତା ବୁଢ଼ୀ ଯିଏ ଥିଲା ସିଏ ଆସିକିରି ପୁରା ବୁଢ଼ା ଗୋଡ଼ ଫୋଡ଼ ମୋଡ଼ି ବୁଢ଼ାକୁ ଖାଇବା ପିଇବା ପାଇଁ ଦେଇ ପୋଛି ପାଛି ତା ମୁଣ୍ଡକୁ ଦେଇ ବୁଢ଼ୀ ତାର ସବୁ ସେବା ଭଗବାନଙ୍କୁ କରୁଛି। ଇଏ ବୁଢ଼ା ସେଠୁ ସେବା କଲାବେଳେ କହିଲା, ଆଜି କ'ଣ ଏତେ ଜଲ୍ଦି ଜଲ୍ଦି ପଳେଇ ଆଇଲ? ହଁ, ଆମେ ଯେମିତି କହୁନୁ ଡବୁଲୁ ବାପା ବବୁଲୁ ବାପା, କ'ଣ ପଳେଇ ଆଇଲ? ସେ କହିଲା ଆସିବିନି, ଏ କାମ ସରିଗଲା ବେଳାବେଳି ପଳେଇ ଆଇଲି। ଭଗବାନ ପୁରା ଏକା ସ୍ୱର ତା ନା, ସେ ବୁଢ଼ାର ସ୍ୱର ଯେମିତି ତା ସବୁ ତା ପୁଅ ନାଁ ବି ଡବୁଲୁ ବବୁଲୁ ବୋଲି ବି ଭଗବାନ ଜାଣି ଦେଇଛନ୍ତି। ହେଲା, ଆମ ପୁଅ କୁଆଡ଼େ ଗଲେ, ବବୁଲୁ କୁଆଡ଼େ ଗଲା? ଏ ଭାବିଲା ବୋଧେ ଇଏ ଆମ ଅରିଜିନାଲ ବୁଢ଼ା ଆଉ, କିନ୍ତୁ ଇଏ ଅରିଜିନାଲ ନୁହେଁ, ଅରିଜିନାଲ ବୁଢ଼ା ସିଆଡ଼େ ଅଛି। ହଁ, ଭଗବାନଙ୍କର ସେବା ସବୁ କରିସାରିଲା ପରେ ବୁଢ଼ୀ କହିଲେ, ଜାଣିଲୁଣି ଡବୁଲୁ ବୋଉ କ'ଣ ନା ଗୋଟେ ଲୋକଟା ଆସିଛି ଯିଏ ସମସ୍ତଙ୍କ ଘରେ ସେଇ ତା ସ୍ୱାମୀ ଭଳିଆ ପଶିଯାଉଛି। ସେ ଦୁଇ ତିନି ଘର ମୁଁ ବାଟରେ ଶୁଣି ଆଇଲିଣି, ସେ ପଶି ଆସିଲାଣି। ଯଦି ବାଇଚାନ୍ସ ଆସେଇ ତାକୁ ଛାଞ୍ଚୁଡ଼ିରେ ଗୁଡ଼ାଇ ବାଡ଼େଇବୁ, ହେଲା, ପୁରା ନଗାତର ମାଡ଼ ମାରିବୁ, ଏକରେ ମୁହଁ ଫୁହଁରେ ଏମିତି ଖେଞ୍ଚି ଦେବୁ। ହେଲା, ଯାହା ଭଗବାନ କହିଥିଲେ ବୁଢ଼ୀ ପୁରା ତୟାର ହେଇଯାଇଛି, ଆମ ଘରକୁ ଆଜିକି ସମସ୍ତଙ୍କ ଘରେ ଆସିବୁ, ମୋତେ ଚିହ୍ନିନୁ ତୁ। ବୁଢ଼ା ଠିକ୍ ଢାଳ ଧରିକିରି ଘର ଭିତରକୁ ପାଣି ନେଇକିରି ଆଇଛି ତ ଆଉ ଡବୁଲ ବୋଉ ଦେଖିଦେଲା, କହିଲା ଇଏ ଆରେ ସତରେ ତ ଆଉ ମୋ ସ୍ୱାମୀ ତ ଏଠି ଶୋଇଛି, ଇଏ କିଏ? କହିଲା ଡବୁଲ ବୋଉ ଆଇଲିଣି। କହିଲା ଆ ଏଠିକା। ଛାଞ୍ଚୁଣି ନେଇ ଯେମିତି ଭଗବାନ କହିଥିଲେ ତା ନାକରେ ପୁରା ଖେଞ୍ଚି ଦେଲା। ଆଉ କହିଲା ମୋ ନାକକୁ କ'ଣ ଖେଞ୍ଚୁଛୁ? ଆଉ ଗଲା ଏତିକି ଖାଲି ଆହୁରି ନିର୍ଗୁମ ମାଡ଼। ଭଗବାନ ସେଠି ଶୋଇକିରି କହୁଛନ୍ତି କ'ଣ ଭଲ ସବୁ? ହଁ, ଭଗବାନ ତାକୁ ଯେତେବେଳେ କହିଲେ ସେ ଭଗବାନଙ୍କୁ ଦେଖିପାରୁଛି ଯେଉଁ ଯୁବକ ତାକୁ କହିଥିଲେ, କିନ୍ତୁ ଇଏ ବୁଝିପାରୁନି। ହଁ, ବୁଢ଼ୀ ଦେଖି ସିଏ ପିଲାଟା ଅଲଗା ପିଲା, ଇଏ ତ ସ୍ୱାମୀ ନୁହଁ, ମୁଁ ହେଉଛି ତୋର ଅରିଜିନାଲ ସ୍ୱାମୀ, ଇଏ ଡୁପ୍ଲିକେଟ୍। ବୁଢ଼ୀ କହୁଛି ଡୁପ୍ଲିକେଟ୍, ଇଏ ଅରିଜିନାଲ, ତୁ ଡୁପ୍ଲିକେଟ୍। ହେଲା କି ନିର୍ଘାତ ମାଡ଼। ହଁ, ଭଗବାନ କହିଲେ ରାମ ରାମ କହ, ରାମ ରାମ କହ, ନହେଲେ ଆହୁରି ନିର୍ଘାତ ମାଡ଼। ପୁଅମାନେ ଆସିଲେ ଠେଙ୍ଗା ମାଡ଼ ଖାଇ ତ ଠେଙ୍ଗିଣି ଛିଣ୍ଡିବ। ସେଠୁ ଚୁପ୍ ତାରେ କହୁଛି ରାମ ରାମ। ଗଲା ହଁ, ଏମିତି ସବୁଦିନେ କହିବୁ। ହେଲା, ଭଗବାନଙ୍କ ନାମ ନେଲେ ସବୁ ଯାକ ଦୁଃଖ ଫୁଟିଯାଏ। ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ହରିନାମ ଏଇଭଳି ଯିଏ ପିଇଛି ସିଏ ଜାଣି, ଯିଏ ନ ପିଇଛି ତାକୁ ଭଲ ହିଁ ଲାଗିବ ନାହିଁ। ଝୋଲିଆ କବୀରକୁ ଖୋଜି ଖୋଜି ଭଗବାନ ଆସିଲା ବେଳେ ଝୋଲିଆ କବୀର କ'ଣ ସେଦିନ କରିଛି, ସେ କେମିତି ଚଳେ ନା ଲୁଗା ଖଣ୍ଡେ ବୁଣେ ଏବଂ ତାକୁ ବିକିକିରି ଚଳେ। ତାର ଆୟର ପନ୍ଥା ହେଉଛି ଏଇଆ। ଆଉ ସେଇ ଆୟ ପନ୍ଥାରୁ କିଛି ବ୍ରାହ୍ମଣ ବୈଷ୍ଣବ ଭଗବାନ ହଁ ସାଧୁ ସେବାରେ କିଛି ଲଗାଏ, କେବେ ସେ ମନା କରେ, ଜୀବନର ବ୍ରତ ବୋଲି ଭାବି ଦେଇଥିଲା। ଯାହା ସବୁ କରିସାରିଲା ପରେ ଦାନ ପୁଣ୍ୟ ଯାହା ବଳିଲା ତା ଭିତରେ ସେ ଚଳେ। ସେଦିନ ଭଗବାନ ସିଧା ଆସି ପହଞ୍ଚି ଯାଇଛନ୍ତି ବାଟରେ। ଝୋଲିଆ କବୀର ଝୋଲିଆ କବୀର ଡାକି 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 ଝୋଲିଆ କବୀରକୁ ପଚାରୁଛନ୍ତି, ବାପରେ ଝୋଲିଆ କବୀର ଘର ଜାଣିଛୁ କି? ନା ବ୍ରାହ୍ମଣ ଗୋସାଇ, ମୁଁ ପରା ଝୋଲିଆ କବୀର, ତା ପାଖରେ ଆପଣଙ୍କର କ'ଣ କାମ? ନା ମୁଁ ଶୁଣିଛି କୁଆଡ଼େ ସେ ଯିଏ ଯାହା ଯାଏ ତାକୁ ମାଗେ କୁଆଡ଼େ ଦେଇଦିଏ। ନା ଆପଣଙ୍କର କ'ଣ ଦରକାର? ନା ଭଗବାନ ଆଗେ କ'ଣ ନା ପରୀକ୍ଷା କରିବେ ନା, ଏତେ ସହଜରେ ଭକ୍ତ ବୋଲି କେମିତି ଜଣାପଡ଼ିବ? ସେଦିନ 2 ଦିନ ହେଲାଣି ଆହାର ହେଇନି, 2 ଖଣ୍ଡ ଲୁଗା ବୁଣିଛି ଝୋଲିଆ କବୀର, ବିକିଲେ ମା ପୁଅ ମୁଠାଏ ଖାଇବେ। ଭଗବାନ କହିଲେ ଦେଖୁଛୁ, ଭଗବାନ ବହୁତ ଛିଣ୍ଡା ଲୁଗା ପିନ୍ଧିକିରି ଆସିଥିଲେ। କହିଲେ ଦେଖୁଛୁ ମୋ ଲୁଗାପଟା ଛିଣ୍ଡିଗଲାଣି ବାପରେ, ଖଣ୍ଡେ ଲୁଗା ଦେଲେ ମୁଁ ପିନ୍ଧନ୍ତିନି। ଝୋଲିଆ କବୀର ଚିନ୍ତା କରୁଛି, ଯଦି ଆଜି ବ୍ରାହ୍ମଣକୁ ନ ଦେଇ ମୁଁ ପଳେଇ ଯିବି ତାହେଲେ ତ ମୋର ଅଧର୍ମ ହେବ। ଆଜି ପର୍ଯ୍ୟନ୍ତ ମୁଁ ତ କେବେ କାହାକୁ କିଛି ମନା କରିନି, 2 ଦିନ ହେଲା ଖାଇନି, ଆଉ 2 ଦିନ ନ ଖାଇ ପ୍ରାଣ ଚାଲିଯାଉ, କିନ୍ତୁ ମୋର ଧର୍ମ ହିଁ ରକ୍ଷା ହଉ। ବୋଲାନ୍ ଦେଖବା। କହିଲେ ବସ୍ତ୍ର ଖଣ୍ଡିଏ ମୋତେ ଦିଅ, ଅଶେଷ ଲୋକେ ଯଶ ପାଅ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି ପ୍ରେମ କରନ୍ଦ। ଏବଂ ବୁଢ଼ା କ'ଣ କହିଛି? ସେ ବସ୍ତ୍ରଟିକୁ ମୋତେ ଦେଇଦିଅ, ଦେଇଦେଲେ ତମର ବହୁତ ପୁଣ୍ୟ ହବ। ଝୋଲିଆ କବୀର କହୁଛି, ଗୁରୁଦେବ ବ୍ରାହ୍ମଣ ଦେବତା, ଆରେ ମୁଁ କ'ଣ ଦେବି? ହଁ, ବ୍ରାହ୍ମଣ ବହୁତ ଚାଲାକ ଅଟନ୍ତି। କ'ଣ କହିଲେ ଜାଣିଛନ୍ତି? କହିଲେ ରେ ବାପା, ଯିଏ ନନା ମାନେ ମାଗିଲେ ଦିଏନି ତାର ଭଲ ହୁଏନି, ଜାଣିଛୁ ନା? ଡରେଇ ଦେଲେ ଆଗେ। ଭଗବାନ ଯେତେବେଳେ କଥା କହିଲେ, ଝୋଲିଆ କବୀର ହାତ ଯୋଡ଼ି କହୁଛି, ଗୋସେଇଁ ମୁଁ କ'ଣ ଆପଣଙ୍କୁ ଦେବି? ଆରେ ଦବା ଲୋକ ସିଏ, ନବା ଲୋକ ସିଏ, ଦାନ କରିବା ଲୋକ ସିଏ, ଦାନ ନବା ଲୋକ ହିଁ ସିଏ। ହେଲା, ଖୋଇଲା ଲୋକ ସିଏ, ଖାଇଲା ଲୋକ ବି ସେଇ, ସବୁ ସେଇ। କାହିଁକି ଏପରି ହେଇ କହିଲା କବୀର? ନା ତାର ଦୃଷ୍ଟି ସର୍ବତ୍ର ଭଗବାନଙ୍କୁ ଦର୍ଶନ କରୁଥିଲା। ଆମେ ଯଦି ଛୋଟିଆ କେବେ ଖଣ୍ଡେ କାହାକୁ କ'ଣ ପିଠା ଦେଇ ଦେଇଛେ, ଯେତେବେଳେ ଝଗଡ଼ା ଲାଗୁଛି ଆମେ କ'ଣ କହୁଛୁ? ତତେ ବା ପିଠା ଦେଇଥିଲି। କିନ୍ତୁ ଭକ୍ତ କେବେ କାହାକୁ କିଛି କହେନି। ସେ ଜାଣିଛି ସର୍ବତ୍ର ସେ ଯାହାକୁ ଦେଇଛି ସେ ଜାଣିଛି ଭଗବାନ ହିଁ ନେଇଛନ୍ତି। କ'ଣ କହିଲା ଝୋଲିଆ କବୀର? କହିଲା ଦେବା ଦିଆଇ ବାକୁ ହରି, ଦେବା ଦିଆଇ କରତା ଅଟନ୍ତି ସବୁରି, ମୋଛାର କେତେ କସକତି, ଦେବାକୁ ହେବ ମୋର କତି। କବୀର କହିଲା ପ୍ରଭୁ ଦେବା ଦିଆଇବା ଲୋକ ଆପଣ, ଖାଇବା ଆଉ ଖୋଇବା ଲୋକ ଆପଣ, ହଁ ଭଗବାନ ହିଁ ସବୁ କରନ୍ତି, ବ୍ରାହ୍ମଣ ଦେବତା, ମଣିଷ ହାତରେ କ'ଣ ଅଛି? ଭଗବାନ ହସି ହସି କହିଲେ, ଆରେ ହଁ ରେ ବାପା, ହଁ ଦାନୀ ଲୋକଟା ଧନୀ ହବ କି ଗରିବ ହବ ମାନେ ନାହିଁ, କିନ୍ତୁ ଦାନ କରିବାର ପ୍ରବୃତ୍ତି ତା ଭିତରେ ଥିବା ଦରକାର। ଗରିବ ଯେ ଦାନୀ ହେଇପାରିବନି ମାନେ ହିଁ ନାହିଁ, ଧନୀ ଯେ ବସି ଦାନୀ ହୁଅନ୍ତି ମାନେ ହିଁ ନାହିଁ, କିନ୍ତୁ ଯିଏ ଆତ୍ମସ୍ଥ ହେଇ ଯିଏ ଅନ୍ୟର ଦୁଃଖ ଦୁର୍ଦ୍ଦଶାକୁ ଉପଲବ୍ଧି କରି ଭଗବତ କର୍ମରେ କିଞ୍ଚିତ ଦାନ କରେ, ସେ ପ୍ରବୃତ୍ତି ସମସ୍ତଙ୍କୁ ଭଗବାନ ଦେଇ ନଥାନ୍ତି, କିଛି ଦେଇନଥାନ୍ତି। ଜଣେ ମହାନ ରାଜା ଥିଲେ, ହଁ ଚିତ୍ରଭଟ ବୋଲି ରାଜା, ହଁ ବହୁତ ଦାନୀ ଥିଲେ। ଦାନ କରୁ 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 ସବୁ ସମ୍ପଦ ସରିଗଲା। ରାଣୀ ଅନେକ ଦିନ ବୁଭୁକ୍ଷୁ ଅଛି, ଖାଇନି। ପଚାରିଲା, ମହାରାଜ, ଶୁଣିଲା ନିକଟରେ ଜଣେ ରାଜା ଧର୍ମ କିଣୁଛନ୍ତି। ରାଣୀ କହିଲା, ରାଜନ ଆମେ ଏତେ କଷ୍ଟରେ ଚଳିଲେଣି, ଚାଲ ଆମେ ତମେ ତ ବହୁତ ଧର୍ମ କରିଛ, କିଛି ଧର୍ମକୁ ବିକିକିରି ଆମେ କିଛି ଧନ ଆଣିବା। ରାଜା ରାଣୀ ଦୁଇ ଜଣ ଗଲେ, କହିଲେ କେମିତି ବାଟରେ ଯିବା? ବାଟରେ ଯାଉ ଯାଉ ମୁଠାଏ ଚାଉଳ ଥିଲା, ଚାଉଳକୁ ଦୁଇ ଖଣ୍ଡ ପିଠା କରିକିରି ବାଟରେ ନେଇ ନେଇକା ଯାଉଛନ୍ତି। ଅନେକ ଦିନ ଚାଲିଲା ପରେ ରାଣୀ କହୁଛି, ମହାରାଜ ଏବେ ପିଠା ନ ଖାଇଲେ ଆଉ ଆଗକୁ ଚାଲିପାରିବା ନାହିଁ, ପ୍ରାଣ ଚାଲିଯିବ। ଦୁଇ ଜଣ ଯାକ ଗଛ ମୂଳରେ ବସିଥିଲା ବେଳେ ଦେଖନ୍ତୁ ଧର୍ମ କେତେବେଳେ ପରୀକ୍ଷା ହୁଏ। ଆଉ ଦାନୀ ହିଁ ଦାନୀ, ସମସ୍ତେ ଦାନୀ ହେଇପାରିବେ ନାହିଁ। ସବୁ ପୋଖରୀରେ ଲୋକମାନେ ମୁହଁ ଧୁଅନ୍ତିନି, ସବୁ କୂଅର ଜଳ ମଧୁର ନୁହେଁ, ସବୁ ଗଛ ମୂଳେ ଲୋକମାନେ ବସନ୍ତି ନାହିଁ, ବୁଝିପାରିଲେ? ହଁ, ତେଣୁ ସେଇ ଦାନୀ ହିଁ ସେ ଭଗବାନଙ୍କ ଠାରୁ କଳା ନେଇକିରି ଆସିଥାଏ, ଶେଷ ପର୍ଯ୍ୟନ୍ତ ସେ ଦାନୀ ଥାଏ, ମୃତ୍ୟୁ ପରେ ବି ସେ ଦାନୀ ହେଇଯାଏ ଦଧିଚି ମହର୍ଷିଙ୍କ ଭଳି। ମହର୍ଷି ଦଧିଚି ଯୁବକ ସମୟରେ ଦେବତାମାନେ ଆସି ପହଞ୍ଚିଗଲେ। କହିଲେ, ଦଧିଚି, ତମର ମୃତ୍ୟୁ ପରେ ତମ ଶରୀରର ହାଡ଼କୁ ନେଇ ବଜ୍ର ତିଆରି ହେଲେ ଜଣେ ମହା ଅପରାଧୀ ରାକ୍ଷସ ମରିବ, କୁହ ତ ତମେ ଦବନି? ଯୁବକ ଦଧିଚି ପଚାରିଥିଲେ ଦେବତାମାନଙ୍କୁ, କହିଲେ, ଆରେ ଦେବତାମାନେ, ତମ ଶରୀରରୁ ଖଣ୍ଡେ ଖଣ୍ଡେ ହାଡ଼ ଦେଇଦଉନ। ସେଇଠି ଦେବତାମାନେ ସତ୍ୟ କଥା କହିଥିଲେ, ହେ ମହର୍ଷି ଦଧିଚି, ସମସ୍ତିଙ୍କ ଶରୀରର ଅବଶେଷ ପୁଣ୍ୟ କର୍ମରେ ଲାଗେନି। ଭଗବାନ ଶଙ୍କର ତ ସେଇ ଲୋକମାନଙ୍କ ଶବକୁ ଖୋଜିଥାନ୍ତି ଯୋଉ ଲୋକ ନିତ୍ୟ ନିରନ୍ତର ହରିଙ୍କି ମାର୍ଜନା କରିଥାଏ, ତା ହାତ ହେଲା। ଭଗବାନ ସେଇ ଶବକୁ ଖୋଜନ୍ତି, ତାର ଭସ୍ମକୁ, ଯାହାର ହାତ ଭଗବାନଙ୍କ ଦେହରେ ଦୈନନ୍ଦିନ ଲାଗିଥିବ, ଯାହାର ପାଟିରେ ଦୈନନ୍ଦିନ ତୁଳସୀ ନିର୍ମାଲ୍ୟ ଖାଇଥିବ ପ୍ରଭୁର ପ୍ରସାଦ, ଯାହାର ପାଦ ମନ୍ଦିରକୁ ଯାଇଥିବ, ଯାହାର କର୍ଣ୍ଣ ହରି କଥା ଶ୍ରବଣ କରୁଥିବ, ଭଗବାନ ପାଗଳ ହେଇ ସେଇ ଲୋକର ପାଉଁଶକୁ ଖୋଜନ୍ତି। କାହିଁକି ନା ସେ ଭକ୍ତର ପାଉଁଶକୁ ଟିକେ ବୋଳି ହେଲେ ତାଙ୍କୁ ଆନନ୍ଦ ଲାଗେ। ହେଲା, ଭସ୍ମାସୁର ସେଇଠି ସୃଷ୍ଟି ହେଇଥିଲା। ଦେଖିଲେ ଦିନେ ପଚାରିଲେ, ବାବୁରେ, ଆଜି ସିଙ୍ଗାର କରିବା ପାଇଁ ଭକ୍ତର ପାଉଁଶ ମିଳିଲାନି କି? ହଁ, ଭସ୍ମାସୁର ଭଗବାନଙ୍କ ସେବକ ଥିଲା। କହିଲା, ନାଇଁ ପ୍ରଭୁ, ଆପଣଙ୍କ ଭକ୍ତମାନେ ବହୁତ ଦରିଦ୍ର, ହରିଭକ୍ତମାନେ ବହୁତ ଦରିଦ୍ର। ବେଳେବେଳେ ତାଙ୍କ ପୁଅ ଝିଅମାନେ କାଠ ପାଆନ୍ତିନି ଜାଳିବା ପାଇଁ, ଭସେଇ ଦିଅନ୍ତି ପାଣିରେ। ଆଜି ମିଳିଲାନି ଆପଣଙ୍କ ପ୍ରିୟ ବସ୍ତୁ। ଭଗବାନ ବହୁତ ମନ ଦୁଃଖ କଲାବେଳେ ଭସ୍ମାସୁର ନାମଧେୟ ରାକ୍ଷସଟି, ଅସୁରଟି ପଚାରିଲା, କହିଲା, ପ୍ରଭୁ, ମୋତେ କିଛି ଗୋଟେ ପ୍ଲାନ୍ କରନ୍ତୁ ଯେମିତି ହେବ। ନାରେ, ମୋତେ ଶକ୍ତି ଦେଇ ଦିଅନ୍ତୁ, ମୁଁ ଯାହା ମୁଣ୍ଡରେ ହାତ ଦେବି ସିଏ ପାଉଁଶ ହେଇଯିବ। ଭଗବାନ ଆନନ୍ଦ ହେଇଗଲେ, କହିଲେ, ଭଲ କଥାଟା କହିଲୁ ରେ, ମୁଁ ତୋତେ ଶକ୍ତି ଦେଇଦେଉଛି। ଯେଉଁ ମୋ ଭକ୍ତ ଏତେ ଦରିଦ୍ର ହେଇଥାଏ, ମଲା ବେଳକୁ ସେ କାଠ ପାଏନି କିମ୍ବା ଅନ୍ୟ ଲୋକମାନେ ତାକୁ ପୋଡ଼ନ୍ତିନି ବି, ତାକୁ ଘୃଣା କରନ୍ତି। ତେଣୁ ହରିଭକ୍ତ ପାଉଁଶ ମୁଁ କେମିତି ପାଇବି? ଶକ୍ତି ଦେଇଦେଲେ ଭଗବାନ। ଭସ୍ମାସୁର କ'ଣ କଲା? ସାଙ୍ଗେ ସାଙ୍ଗେ ବଢ଼େଇଲା କାଆଡ଼କୁ, କହିଲା, ତୁ ମୋତେ ଭଜନ ଶିଖେଇଛୁ, ଆଗେ ତୋ ନାଁରେ ଖରାପ କଥା କହିବି। ହେଲା, ତୁ ମୋତେ ଗାଳି ଦେଇଥିଲୁ ପୂଜା କଲାବେଳେ, କହିଥିଲୁ ଏମିତି ବସନ୍ତି ଏମିତି, ଆଜି ତୋ ରଙ୍ଗ ଛଡ଼ଉଛି, ତୁ କ'ଣ ଏମିତି ବଇଛୁ? ହେଲା କି? ସେଇ ଭସ୍ମାସୁର ବାହାରିଲା, କହିଲା, ତୋ ମୁଣ୍ଡ ଦେଖେଇଲୁ ଟିକେ, ଖାଲି ତୋ ମୁଣ୍ଡ ଟିକେ ଦେଖାବା। ଏମିତି ହାତ ବଢ଼େଇଲା, ଭଗବାନ ପଛକୁ ପଛକୁ ଘୁଞ୍ଚି ଘୁଞ୍ଚି ଦୌଡ଼ି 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 ଆଉ କୁଆଡ଼େ ଯିବେ? ସେଇ ପ୍ରଭୁଙ୍କ ନିକଟକୁ ଗଲେ, ବାସୁଦେବଙ୍କ ନିକଟକୁ କହିଲେ, ପ୍ରଭୁ, ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା କହିଲେ, ତୁ ମୋ ଘରୁ ଆଗେ ବାହାରିଲୁ, ସେ ତୋ ମୁଣ୍ଡରେ ମୁଁ ବଢ଼େଇ ଦେବ, ମୋ ମୁଣ୍ଡରେ ବି ଟିକେ ବଜେଇ ଦେବ, ତୁ ବି ପାଉଁଶ ହେଇଯିବୁ, ମୁଁ ବି ପାଉଁଶ ହେଇଯିବି, ମୁଁ ତୋତେ ରଖିପାରିବିନି ବାପୁ। ତୋତେ କିଏ କହୁଥିଲା ଯିଏ ଯାହା ମାଗୁଛି ତାକୁ ଦେଇଦେଉଛି? ହେଲା, ନାରଦ ବି ମନା କଲା, ସବୁ ମନା କଲେ। ଦୌଡ଼ି ଦୌଡ଼ି ଯାଇକିରି ଭଗବାନଙ୍କ ପଛପଟରେ, ପ୍ରଭୁ ପ୍ରଭୁ, ମୁଁ ଆସିଛି। ଭଗବାନ କହିଲେ, କାହିଁକି ଭଗବାନ ଶଙ୍କର ଏମିତି ହଉଛ? ନା ଆଜ୍ଞା, ମୋ ପଛରେ ଗୋଡ଼େଇଛି। କହିଲା, ସବୁ ବାଳୁଙ୍ଗା ତିଆରି କରିବ ତମେ, ହଁ, ଯିଏ ଯାହା ମାଗିଲା ତାକୁ ଦେଇଦେବ, ଯିଏ ଖାଲି ପାଣି ଟିକେ କ୍ଷୀର ଢାଳିଦେଲା, କହିଲା ବାବୁ ମୋର ବସ୍ ଗୋଟା ହେଇଯାଉ, ଦୁଇଟା ବସ୍, ସବୁ ଭୋଳରେ ହଁ ହଁ ମାରିଦେବ। ସେଠୁ ବିତ୍ପତ୍ତି ଆରମ୍ଭ ହେଲା ବେଳକୁ ମୁଁ ହଉ, କିଏ କିଏ ସେ ଲୋକଟି? ନା ଆଜ୍ଞା, ଭସ୍ମାସୁର। କ'ଣ ସେ କରିବ? ସେ ଖାଲି କହୁଛି ମୁଁ ହାତ ମାରିଦେବି ମୁଣ୍ଡରେ। କହିଲା, ହାତ ମାରିଲେ କ'ଣ ଅଛି, ମୁଁ ଏଇ ମାରୁଛି, ମୋର କିଛି ହଉନି। କହିଲା, ନାଇଁ ନାଇଁ, ମୁଁ ତାକୁ କହିଛି ଯାହା ମୁଣ୍ଡରେ ହାତ ମାରିବୁ ସେ ଭସ୍ମ ହେଇଯିବ, ମୋ ମୁଣ୍ଡରେ ହାତ ମାରିବା ପାଇଁ ଯାଉଛି। କହିଲେ, ଏତେ ବଦମାସ, ଚେଲା ହେଇକିରି ଗୁରୁ ମୁଣ୍ଡରେ ହାତ ମାରିବା ପାଇଁ ଅଛି, ର ର, ବ୍ୟସ୍ତ ହନି, ତୁ ଏଇଠି ଛକି ଯା। ଭଗବାନ ତାକୁ ଛକେଇ ଦେଲେ ଶଙ୍କର ଭଗବାନଙ୍କୁ। କିଏ? ଭଗବାନ ବାସୁଦେବ। ସେ ଆସିଲା ଦୌଡ଼ି ଦୌଡ଼ି, ଗଲା, କାହିଁ କାହିଁ, କୁଆଡ଼େ ଗଲା, କିଏ ଗଲେ, କୁଆଡ଼େ ଗଲା? ଭଗବାନ ପଚାରିଲେ, କିଏ ଆରେ, କ'ଣ ହେଇଛି? ନା ମୁଁ ବା ଖୋଜୁଛି କିଏ? ନା ସେ ଶିବ କୁଆଡ଼େ ଗଲା? କହିଲା, କ'ଣ ହେଲା କହୁନୁ, କ'ଣ ହେଇଛି, କାହିଁ ଏମିତି ଧଇଁ ସଇଁ ଦୌଡ଼ୁଛୁ? କହିଲା ମୁଁ ଦୌଡ଼ୁଛି ତା ମୁଣ୍ଡରେ ହାତ ମାରିବି। କହିଲା, ତା ମୁଣ୍ଡରେ କାହିଁ ତୁ ହାତ ମାରିବୁ, ତୁ କ'ଣ ତାର? ନା ନା ନା, ମୁଁ ତା ମୁଣ୍ଡରେ ତା ହାତ ମାରିଦେବି ଆଉ। କହିଲା, କାହିଁକି? କହିଲା, ସିଏ କହିଛି ଯାହା ମୁଣ୍ଡରେ ହାତ ମାରିବୁ ସେ ଭସ୍ମ ହେଇଯିବ, ମୁଁ ସେଇପାଇଁ ତା ମୁଣ୍ଡରେ ହାତ ମାରିବା ପାଇଁ। କହିଲା, ବଢ଼ିଆ କାମ କରୁଛୁ ଆଉ, ଶକ୍ତି ଦେଲା ସେ, ତା ମୁଣ୍ଡରେ ହାତ ମାରିବି। ଆରେ ତୁ ଜାଣିଛୁ ତା କଥାରେ କିଛି ସତ ନାହିଁ। ଦେଖନ୍ତୁ, ଭଗବାନ କପଟି ନୁହନ୍ତି ଶଙ୍କର ଭଗବାନ, ସେ ସାଧା ସିଧା ଲୋକ, ସେଇପାଇଁ ସବୁବେଳେ ଦଣ୍ଡ ପାଆନ୍ତି। ସାଧା ସିଧା ଲୋକ ଗୁଡ଼ାକ ବେଶୀ ଦଣ୍ଡ ପାଆନ୍ତି, କିନ୍ତୁ କପଟି ଲୋକ ସବୁ କପଟକୁ ସେ ଜାଣେ, ସେଇପାଇଁ ତିନି ବାଙ୍କିଆ ସେ। ତମେ କହ ତୁ କେତେ ବାଙ୍କିଆ? ନା ମୁଁ 80 ବାଙ୍କିଆ। କହିଲା, ମୁଁ 100 ବାଙ୍କିଆ। ହେଲା କି ମୋ ଗୋଡ଼ ଠାରୁ ମୁଣ୍ଡ ପରେ ଚୁଟି ପର୍ଯ୍ୟନ୍ତ ବାଙ୍କ। ହେଲା, ଯିଏ ଯେତେ ବାଙ୍କ ହେବ ମୁଁ ତା ପାଇଁ ଆହୁରି ବାଙ୍କେଇ ଯାଏ। ହେଲା, କହିଲା କେତେ ବାଙ୍କିଆ? ହଉ ତୁ ଠିକ୍ ଅଛି। କହିଲା କ'ଣ ହେଇଛି? କହିଲା ମୁଣ୍ଡରେ ହାତ ମାରି। କହିଲା ଏଇଟା ମୂର୍ଖଟା, ତୁ ମୂର୍ଖକୁ ସେ ମୂର୍ଖ, ସେ ସେମିତି ବୋଳରେ କ'ଣ ଗୋଟା କହିଦେଲା, ଦେଖୁନୁ ତୋ ମୁଣ୍ଡରେ ମାନୁ କିଛି ହବନି, କିଛି ହବନି। କହିଲା ସତ? କହିଲା ଆଉ ମାରୁନୁ ଦେଖେ, ଯଦି କିଛି ହବ ମୋତେ କହିବୁ। ମାରିଛି ତ ପାଉଁଶ ହେଇକିରି ସେଇଠି ପଡ଼ିଗଲା। ହେଲା, ଗୁରୁଙ୍କୁ ଅପରାଧ କରିବା ପାଇଁ ଆସିଥିଲା, ନିଜେ ଅପରାଧୀ ହେଇ ଚାଲିଗଲା। ହେଲା, ସେଇପାଇଁ ଝୋଲିଆ କବୀରକୁ ଭଗବାନ ପଚାରୁଛନ୍ତି, ହଁ ଯେତେବେଳେ କହୁଛନ୍ତି ଦେଇପାରିବୁ, ଝୋଲିଆ କବୀର କହିଛି ପ୍ରଭୁ ଦିଅ ହିଁ ତୁମେ ନିଅ ହିଁ ତୁମେ। ହେ ବ୍ରାହ୍ମଣ ଦେବତା, ମୋତେ କ'ଣ ଦାନୀ ବୋଲି କହୁଛ? ମୁଁ କି ଦାନୀ? ଆରେ ମୋତେ ଭଗବାନ ଯାହା ଦେଇଛନ୍ତି ମୁଁ ଦେଇଦେବି। ନା ତୁ କ'ଣ ତୋ ଏ ବସ୍ତ୍ର ଖଣ୍ଡେ ମୋତେ ଦେଇପାରିବୁ? କହିଲା ଏବେ ସାଙ୍ଗେ ସାଙ୍ଗେ ନେଉନାହାନ୍ତି, ଯଦି ନେଇକିରି ଆପଣ ଖୁସି ହେବେ ତାହେଲେ ନିଅନ୍ତୁ। ବୁଢ଼ା ହାତରୁ ଲୁଗା ଖଣ୍ଡେ ନେଇକିରି ଚଟାଚଟ ପିନ୍ଧି ପକେଇଲା। 2 ଖଣ୍ଡ ଲୁଗା ବୁଣିଥିଲା, ଦେଖିଲା ବେଳକୁ ବେକକୁ ଉଣ୍ଡାଳିଲା। ଜାଣିଛି ନା ସବୁ ନେଇଯିବ, କାରଣ ଇଏ ଦଉଛି କି ନାହିଁ। ଇଏ ଭାବିଛି ଖଣ୍ଡେ ନନାକୁ ଦେଇଦେଲି, ଆଉ ଖଣ୍ଡେ ରହିଲା ବିକିକିରି ଯାହା କିଛି ନେଇକିରି ମାଆକୁ ଆଉ ମୁଁ 2 ଜଣ ଖାଇବୁ। ଭଗବାନ କହୁଛନ୍ତି ଆଚ୍ଛା ଟିକିଏ ଯଦି ଲୋଭର ଅବଶେଷ ଥାଏ ତାହେଲେ ସିଦ୍ଧି ହେଇପାରିବ ନାହିଁ। ମାଗିଲେ କହିଲେ ଏ ଖଣ୍ଡ ତ ପିନ୍ଧିଲି, ଆଉ ଖଣ୍ଡେ କାନ୍ଧରେ ନ ପକେଇଲେ ମୋତେ ଭଲ ଦେଖାଯାଉନି। ବାପ, ସେ ଖଣ୍ଡକ ମୁଁ ଆଡ଼କୁ ଦେଇ ଦଉନୁ। ଝୋଲିଆ କବୀର ହସି ହସିକିରି ଭଗବାନଙ୍କ ହାତକୁ ବଢ଼େଇ ଦେ। ଏମିତି ଭଗବାନ କେତେବେଳେ ମାଗନ୍ତି ତା ଜଣା ପଡ଼େନି, କେତେବେଳେ କାହା ରୂପରେ କେମିତି ମାଗିବେ ଜଣା ନାହିଁ। ଆଜି ମାଗୁଥିଲା କୃଷ୍ଣ ଲହୁଣୀ ଟିକେ, କେହି ତାକୁ ଦଉନଥିଲେ, ଚୋର ବୋଲି କହି ମାଡ଼େଇଲେ। କିନ୍ତୁ କୃଷ୍ଣ ଚାଲିଗଲା ମଧୁପୁରକୁ, ଆଉ ଫେରିଲାନି। ଲହୁଣୀ କାଣ୍ଡି ହେଇଛି, କିନ୍ତୁ କୃଷ୍ଣ ନାହିଁ। ଲହୁଣୀ ଫିମ୍ପି ମାରିଗଲାଣି, କୁଢ଼ କୁଢ଼ ଲହୁଣୀ, ସମସ୍ତେ ଡାକୁଛନ୍ତି, କୃଷ୍ଣ କିନ୍ତୁ ଆଉ ଆସୁନାହାନ୍ତି। କାହିଁକି ନା ଯେତେବେଳେ ମାଗୁଥିଲୁ ସେତେବେଳେ ଦେଲନି, ଯେତେବେଳେ ତମର ଥାଉ ମୁଁ ନାହିଁ, ସବୁ ସମ୍ପଦ ଭରପୁର ଥିବ, ମୁଁ ନଥିବି, ଆଜି ତମ ପାଖରେ କିଛି ଅଛି, ଆଜି ହିଁ ମତେ ଅର୍ପଣ କରିଦିଅ। ବୋଲାନ ଦେଖବା। କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା ବାହୁଡ଼ି ନଇଲା, କାହା ବୋଲେ ପୁତ୍ର ଗଲା। କୋଇଲି ଲୋଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, କୋଇଲି ଲୋଖଣ୍ଡ ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ, ଖାଇବାର ପୁତ୍ର ଗଲା। କୋଇଲି ଲୋ ଘରେ ମୋର ନମଣନ୍ତି ନନ୍ଦ, କୋଇଲି ଲୋ ଘରେ ମୋର ନମଣନ୍ତି ନନ୍ଦ, ଘଟଣା ଶ୍ରୀମୁଖ ଦିଶେ ନଥିଲେ ଗୋବିନ୍ଦ, ଘଟଣା ଶ୍ରୀମୁଖ ଦିଶେ ନଥିଲେ ଗୋବିନ୍ଦ। ଗଲା ଯେ ଆଉ ଫେରିଲା ନାହିଁ। ସେ ହେଉଛି କିଏ ନା ଆତ୍ମଦେବ। ଆମ ଭିତରେ ସେ ଅଛନ୍ତି। ସେ ସବୁବେଳେ କାନ୍ଦି କାନ୍ଦି କହୁଛନ୍ତି, ରେ ମୂଢ଼ ମଣିଷ, ଧନ ରୋଜଗାର କରୁଛୁ, ସବୁ କରୁଛୁ, କରେ, ମୁଁ ତୋତେ ମନା କରୁନି, ମୋତେ ଟିକେ ସନ୍ଧ୍ୟାବେଳେ ଭଜନ ରୂପୀ ଖାଦ୍ୟ ଟିକେ ଦେ, ଲହୁଣୀ ଟିକେ ଦେ। ସେଇ ଲହୁଣୀ ଆତ୍ମକୃଷ୍ଣ ମାଗୁଛନ୍ତି। କୋଉ ଲହୁଣୀ? ହରିନାମ ଭଜନ ରୂପକ ଲହୁଣୀ। ଆମେ ଏବେ ଦଉନେ, ଯେତେବେଳେ ମରଣ ବେଳ ଆସିବ, କୃଷ୍ଣ ଯେତେବେଳେ ଇଏ ଗୋପପୁରକୁ ଛାଡ଼ିକିରି ଆତ୍ମକୃଷ୍ଣ ପଳେଇ ଯିବେ, ଧନ ପଡ଼ିଥିବ, ଟଙ୍କା ପଡ଼ିଥିବ, ଘର ପଡ଼ିଥିବ, ପୁଅ ଝିଅ ସମସ୍ତେ ଥିବେ, ଆତ୍ମକୃଷ୍ଣ ଚାଲି ଯାଇଥିବେ। ଜୀବ ଡାକୁଥିବ, ଆତ୍ମକୃଷ୍ଣ ଛାଡ଼ି ଯାଅନି ଯାଅନି, ମୁଁ ତୁମକୁ ଭଜନ ଶୁଣେଇବି, ଲହୁଣୀ ଦେବି, ସବୁ କରିବି। ସେ କହିବେ, ମୋର କ'ଣ ହବ? ଯେତେବେଳେ ମୁଁ ତୋ ଭିତରେ ଥିଲି ତତେ କହୁଥିଲି, ତୁ ଶୁଣୁନଥିଲୁ, ଆଜି ତୋ ଲହୁଣୀ ଥାଉ, ମୁଁ ଚାଲି ଯାଉଛି। ବୋଲାନ ଦେଖବା ହେଲା। ତେଣୁ କୃଷ୍ଣ ଚାଲିଗଲା, ଲହୁଣୀ ଗଦା ଗଦା ଅଛି। ଟିକିଏ ଲହୁଣୀ ପାଇଁ କେତେ ମାଡ଼, କେତେ ଗାଳି, କେତେ ଫରଫଙ୍ଗ, କିଏ କାହା ନାଁରେ କହ, କିଏ କାହାକୁ ଶୋଧିଲାଣି, ସତ୍ସଙ୍ଗ ଟିକେ ଭଲରେ କରେଇ ଦେଲା ନାହିଁ। ଯେତେବେଳେ ଚାଲିଯିବ ଶରୀରରୁ, ଘଟରୁ ଏ ଶରୀର, ସେତେବେଳେ ସେଇଠି ସ୍ମରଣ ହେବ ଯମକୁ ଦେଖି, ଯଦି ଭଗବାନଙ୍କ ନାଁ ନେଇଥାନ୍ତି ଆଜି ଏ ଯମଲୋକରେ ଏ ଦୁରାବସ୍ଥା ମୋର ହେଇ। କିନ୍ତୁ ଅଛି ଆଉ ଦେହ ଅଛି, ଦେହ ଚାଲିଗଲା ପରେ ଆଉ କିଛି ଦେଇଥିଲେ ଭଗବାନ ଏ ଦେହକୁ ତାକୁ ଭଜନ କରିବା ପାଇଁ, ଆଉ କିଛି ପାଇଁ ଦେଇ ନଥିଲେ। କ'ଣ କଲୁ? ଆ ତା କଥା କହି ସମୟଟାକୁ ବିତେଇ ଦେଲୁ। ରେ ମନ ଝିଟୁଆ ଅସ୍ଥିର ନାଟୁଆ ମିଛରେ ହୋଇଛୁ ବାଇରେ। ରେ ମନ ଝିଟୁଆ ଅସ୍ଥିର ନାଟୁଆ ମିଛରେ ହୋଇଛୁ। ଧନ ଜନ ମାନ ଯାହା ରଜିଛୁ, ଧନ ମାନ ଜନ ଯାହା ରଜିଛୁ, ସେ କିଛି ରହିବ ନାହିଁ ରେ। ମୋହରି।
ଆରେ କାଳକୁ ଦେଖିଲେ ହୋଇବୁ ଓଲ, ମୋହରି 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 ବୋଲ। ଆରେ କାଳକୁ ଦେଖିଲେ ହୋଇବୁ ବୋଲ ମୋହରି। ଆରେ ସମୟ କଟାଉ ତୁ ବୁଲୁ ବୁଲୁ ମୋହରି ମୋହରି। ସମୟ କଟାଉ ତୁ ବୁଲୁ ବୁଲୁ ମୋହରି ମୋହରି। ସବୁ ମୋର ମୋର କହୁଛୁ, କିଛି ଭଗବାନଙ୍କର କହୁନୁ। ଦିନେ ଏମିତି ସମୟ ଆସିବ, ସବୁ କିଛି ଥିବ, ତୁ ଏଠି ନଥି, ଆଉ ଏ ଦେହ ମିଳିବନି। ସେଠି ଯମଲୋକରେ ଚିନ୍ତା କରିଥିବ, ଆଉ ଥରେ ମୋତେ ଶରୀର ଦେଇଦିଅ, ଆଉ କିଛି ମୋତେ ଦିନ ବଞ୍ଚିବା ପାଇଁ ଦିଅ ପ୍ରଭୁ, ମୁଁ ଆପଣଙ୍କ ନାମ କୀର୍ତ୍ତନ କରିବି। ଭଗବାନ କହିବେ, ନିତ୍ୟାନ୍ତ ଗାଲୁଆ ତୁ, 80 ବର୍ଷ, 90 ବର୍ଷ, 100 ବର୍ଷ ବଞ୍ଚିଲୁ, ଗୋଟିଏ ଦିନ ଭଗବାନଙ୍କର ସେବା କରିପାରିଲୁନି, ଆଜି କ'ଣ ତୁ ଏମିତି ହେଇଯିବୁ ଯେ ତତେ ଛାଡ଼ିଦେବି? ନା, ତତେ ଆଉ ଛାଡ଼ିବାର ନାହିଁ, ତୁ ଏଇଠି ନର୍କ କୁଣ୍ଡରେ ପଡ଼ି ସଡ଼େ ନା ନାଇଁ। ତେଣୁ କୃଷ୍ଣକୁ ଝୁରି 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 ଗୋପାଙ୍ଗନା ମାନେ, ମା ଯଶୋମତୀ, ପଡ଼ିଶା ଘର ଲୋକ ସମସ୍ତେ ଡାକୁଛନ୍ତି, ଆ କୃଷ୍ଣ ଖାଇବୁ। ସଖା ସୁବଳ ସୁଦାମ ଡାକୁଛନ୍ତି, ବାତୁଳ ସୁବଳ ଧରି ପାକ ଫଳ, ବାତୁଳ ସୁବଳ ଧରି ପାକ ଫଳ, ଆରେ କୁଡ଼ କଲାଣି ଯାବତ, କୁଡ଼ କଲାଣି ଯାବତ, ଆରେ କୁଡ଼ କଲାଣି ଯାବତ, କୁଡ଼ କଲାଣି। ଆସ ନଟବର, ଆସ ବେଣୁଧର, ଆସ ନଟବର, ଆସ ବେଣୁଧର। ଆରେ ଖାଇବା ଏଠି ସମସ୍ତ, ଖାଇବା ଏଠି ସମସ୍ତ, ଆରେ ଖାଇବା ଏଠି ସମସ୍ତ, ଖାଇବା ଏଠି କରିଲେ ଉଛୁର ଆହେ ନଟବର, କରିଲେ ଉଛୁର ଆହେ ନଟବର। ଆଉ ଖେଳିବୁନି ତୁମ ସହିତ, ଆଉ ଖେଳିବୁନି ତୁମ ସହିତ, ଆଉ ଖେଳିବୁନି ତୁମ ସହିତ, ଆଉ ଖେଳିବୁନି ତୁମ ସହିତ। ବାଳକମାନେ ସଖା ସୁବଳ ସୁଦାମ ମଧ୍ୟ ଡାକୁଛନ୍ତି, ହେ ନଟବର, ହେ ବେଣୁଧର, ହେ କେଶବ, ଆସ ଦେଖ, ଫଳ ସବୁ ଗଦା ଗଦା ହେଇଗଲାଣି, ପଚିଗଲାଣି, କିନ୍ତୁ ଖାଇବାର ଲୋକଟା ନାହିଁ। ଯେତେବେଳେ ଖାଇବାକୁ ମାଗୁଥିଲା, ସେତେବେଳେ ସବୁ ଫଳକୁ ରଖିକିରି ଗୋଟାଏ ଦିଟା ତାକୁ ଦଉଥିଲେ। ଭଗବାନ କହୁଛନ୍ତି, ଆରେ ଭାଗ୍ୟବାନ ଜୀବ, ଏ ଭାଗ୍ୟ ଆଉ ତତେ ମିଳିବନି ରେ। ଦୁର୍ଲଭ ମାନୁଷଂ ଜନ୍ମମ୍, ଏ ମଣିଷ ଜନ୍ମ ତତେ ମିଳିଛି, ଆକୁ ଆଉ ମିଳିବନି, ଭଲ ଭାବରେ ମନେ ରଖିଥା। ଆଉ ଏବେ ଯାହା କିଛି ତୋ ଦ୍ୱାରା କରି ହେଉଛି ଭଗବାନଙ୍କ ପାଇଁ, ତିଳେ ମାତ୍ର ଆଉ ପଛାନି, ସବୁ କର, କାରଣ ଭାଗ୍ୟବାନ ତୁ, ଏ ଭାଗ୍ୟକୁ ଅଭାଗ୍ୟରେ ପରିଣତ କରେ ନାହିଁ। ହେଲା ସେଇଭଳି ଆଜି ଝୋଲିଆ କବୀର ଭାବୁଛି, ଆରେ ଗୋଟିଏ ଦେଇଥିଲେ ଆଉ ଗୋଟିଏ ମାଗୁଛନ୍ତି। ହଁ, ଗୋଟିଏ ଦିନର ଉପବାସରେ ତ ମୋ ପ୍ରାଣ ପଳେଇ ଯିବନି, କିନ୍ତୁ ମୋ ଧର୍ମ ଆଗେ ବଢ଼େଇ ଦେଲା। ପୁରା ନିଷ୍ପାପ ଭାବରେ, ନିର୍ଲୋଭ ଭାବରେ ନିଅନ୍ତୁ ଗୋସେଇଁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ଦେଇ ଦେଇ ଆନନ୍ଦ ମନରେ ଦବା ପରେ ଯେ ଦୁଃଖ କରେ ସେ ହେଉଛି ପରମ ପାପୀ। ନ ଦବ ବରଙ୍ଗ ନାହିଁ, ଦେଇ ସାରିଲା ପରେ ଯିଏ ଭଗବାନଙ୍କୁ ଯିଏ ଭାବେ ମୁଁ ଆଜି ଏତେ ଦେଇଦେଲି, ସେ ସବୁଠାରୁ ବଡ଼ ପାପୀ, ତାର ସକଳ ଧର୍ମ ନଷ୍ଟ ଚାଲି ଯାଏ।
ହଁ, ଆଉ ଆନନ୍ଦ ମନରେ ଫେରିଛି, ଚିନ୍ତା କରିଛି ଆଉ ଘରକୁ କାହିଁ ଯିବି, ଏ ଗଛ ମୂଳରେ ଟିକେ ହରିନାମ ନେଇଯିବି। ମା ତ ପଚାରିବ ଚାଉଳ କାହିଁ ଆଣିଲୁନି, ଏ ଉତ୍ତର କ'ଣ ଦେବା ଅପେକ୍ଷା ଆଜି ହରିନାମ ନେଇଯିବି ମନ ଭରି। ହଁ, ଗଛ ମୂଳରେ ବସିଯାଇଛି ଝୋଲିଆ କବୀର, ଭଗବାନଙ୍କ ନାଁକୁ ଗୁଣୁଗୁଣଉଛି, ଡାକୁଛି ଭଗବାନ ଆପଣ ବହୁତ ଦଗାଦାର। ମୁଖେ ଭଜୁ ରାମ କୃଷ୍ଣ ହରି ଲୋ ତାରେ, ମୁଖେ ଭଜୁ ରାମ କୃଷ୍ଣ। ମାରି ନେବ ମାରି ନେବଟି କ୍ରୋଧ ମଞ୍ଜାରି ଲୋ, ମୁଖେ ଭଜୁ ରାମ କୃଷ୍ଣ। ମନ ମତା ଗାଇ କଳନା ନ ଯାଇ ନୀତି ପ୍ରତି ଖଦା କଲା। ମନ ମତା ଗାଇ କଳନା ନ ଯାଇ ନୀତି ପ୍ରତି ଖଦା, ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି, ତ୍ରିଗୁଣ ଦଉଡ଼ି ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି, ତ୍ରିଗୁଣ ଦଉଡ଼ି ଛିଣ୍ଡାଇ ପଳାଇ ଗଲା ଲୋ ନାରୀ, ମୁଖେ ଭଜ ରାମ କୃଷ୍ଣ ହରି ଲୋ, ମୁଖେ ଭଜ ମୁଖେ ଭଜ ମୁଖେ ଭଜ ରାମ କୃଷ୍ଣ ହରି ଲୋ ନାରେ, ମାରି ନେବଟି କ୍ରୋଧ ମଞ୍ଜାରି ଲୋ ନାରେ, ମାରି ନେବଟି କ୍ରୋଧ ମଞ୍ଜାରି ଲୋ। ତେଣୁ ଭଗବାନଙ୍କର ନାମ ଗାଇ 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 ଝୋଲିଆ କବୀର ଆନନ୍ଦ ହେଇଛି। ସେଇଟା ଆନନ୍ଦ ହେଇ ଟିକେ ନିଦ ଲାଗିଯାଇଛି, ଅତି ଆନନ୍ଦରୁ ନିଦ ଲାଗିଯାଇଛି, ଭୋକ ଆଉ ଜଣା ପଡୁନି। ଭଗବାନ କାହିଁକି ନେଇଥାନ୍ତି ଚାଉଳ କୋଉଠି କିଣି କ'ଣ ହେଇଥାନ୍ତା, ଏଇଠି ତ ଆପଣଙ୍କ ନାଁ ଟିକେ ନେଇଗଲି, ଟିକିଏ ଘୁମେଇ ପଡ଼ିଛି ସିନା। ଭଗବାନ ଏମିତି ଘୁମେଇ ନାହାନ୍ତି। ଭଗବାନ ଲୁଗାକୁ ପିନ୍ଧି ବେକରେ ଗାମୁଛା ପକେଇ ପଳେଇ ଗଲେ ଗାଁ ମୁଣ୍ଡକୁ। କହିଲେ ଏଇଠି ଆଉ ଟିକେ ବେଶଟାକୁ ପରିବର୍ତ୍ତନ କରିଦେଇ ଆସେ। ବାର ବାର ବେଶ ପରିବର୍ତ୍ତନ ସେ କରେ, କାହିଁକି ନା ଭକ୍ତକୁ ଆନନ୍ଦ ଦେବା ପାଇଁ। ଜଗାର କେତେ ବେଶ ଜାଣିଛନ୍ତି ନା? ଖାଲି ବେଶ ପୋଷାକକୁ ସେ ଭଲ ପାଏ। ଟିକେ ଭଲ ଚିତା ଚୈତନ୍ୟ ତାକୁ ମାରିଦେଲେ, ଟିକେ ଭଲ ଲୁଗା ପିନ୍ଧେଇଦେଲେ ତା ମନ କୁଣ୍ଢେ ମୋଟ। ହଁ, ସିଏ ଭଗବାନ ଶଙ୍କରଙ୍କ ଭଳିଆ ନୁହଁ, ପାଣି ଟିକେ ଦେଇଦେବ, ହଁ ଫୁଲ ଟିକେ ବାସି ଏ ବିଷ ଫୁଲ ଦେଇଦେବ, ତାର ଏମିତିଆ ଚଳିବା ନାହିଁ। ତାକୁ ଯଦି ପଚରା ହବ ତତେ ବିଷ ଫୁଲ କାହିଁକି ନଉନୁ? ହଁ, ମୋ ସିଏ ବାବାଜୀ ଲୋକ ନବ ନା, ମୁଁ କ'ଣ ବାବାଜୀ? ମତେ ଭଲ ଫଳ ଦରକାର, ଭଲ ଲୁଗା ଦରକାର, ଚିତା ଚୈତନ୍ୟ ଦରକାର, ରାବିଡ଼ି ଦରକାର, ଲଉଣୀ ଦରକାର। ସେଇପାଇଁ କହନ୍ତି ଉପଚାର ପ୍ରିୟ ବିଷ୍ଣୁ। ଭଗବାନଙ୍କୁ ଯେତେବେଳେ ପୂଜା କରିବେ ଭଲ ଜିନିଷରେ ବହୁତ ବହୁତ ପୂଜା ଫୁଲ ଫଳ ଅଧିକା ଦରକାର ତାଙ୍କର ଟିକେ। ହଁ, ଉପଚାର ପ୍ରିୟ ବିଷ୍ଣୁ ଶିବ ତୋଷ ନିରଧାରେ। ତାର ବିପରୀତ ହେଲେ ଭଗବାନ ଶଙ୍କର ଟିକିଏ ପାଣି ଦେଇଦେଲେ, ଟିକିଏ ବେଲପତ୍ର ଦେଇଦେଲେ ସେ ତୋଷ, ଇଏ ନାକ ବୁଲେଇ ଦବ। ଯଦି ଭଲ ରାବିଡ଼ି ଲହୁଣୀ ଆଉ ପେଡ଼ା ଯଦି ତା ଆଗରେ ନ ଥୁଆ ହେଇଛି, ଇଏ ବାବୁ ଆଉ ଅନାନ୍ତିନି, ଅନେଇବେନି। ହେଲା ଆଉ କ'ଣ? ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟଙ୍କୁ ଏଗୁଡ଼ା କିଛି ଦରକାର ନାହିଁ। ସକାଳୁ ଉଠି ଟିକେ ଯିଏ ମୁଣ୍ଡିଆ ମାରିଦିଏ ସୂର୍ଯ୍ୟଙ୍କ ମନ ଖୁସ। ଆଉ ଗୋଟେ ଜାତି ରହିଲେ ବ୍ରାହ୍ମଣା ଭୋଜନ ପ୍ରିୟ। ନନାମାନଙ୍କୁ ଯେତେ ପଇସା ଦେଲେ ହବନି ନା, ଭଲ କି ଟିକେ ଖାଇବା ଦେଇଦେବ, ତମ ପେଟ ଥନ୍ତଲ ପେଟ ବାହାରି କରି ସେ ଚାଲିଯିବେ ଆନନ୍ଦ ହେଇକିରି। ହେଲା, ତେଣୁ ଭଗବାନ ଏଇଭଳି, ତେଣୁ ଭଗବାନ କହିଲେ ହଉଛି ଠିକ୍ ଅଛି, ତୁ ଯଦି ମୋତେ ପରିତୃପ୍ତ କରିଦେଲୁ, ମୁଁ ଯଦି ପରିତୃପ୍ତ ହେଇଗଲି। ଭଗବାନ କ'ଣ କହୁଛନ୍ତି? ଜଗତ ସାରା ଲୋକଙ୍କୁ ପରିତୃପ୍ତ କରିପାରିବ ନାହିଁ। ଦେଖ, ଜୀବନ ଚାଲିଗଲା ଭିତରେ ବି ତମେ କୌଣସି ଲୋକକୁ ସନ୍ତୁଷ୍ଟ କରିପାରିବନି। ତମ ଘରୁ ଆଗେ ଆରମ୍ଭ କର। ଏତେ ଦିନ ହେଲାଣି ଯେଉଁମାନଙ୍କ ସେବା କରୁଛ, ତାକୁ ଥରେ ପଚାରିବ, ମୁଁ ଯେତେ କାମ କରିଛି ସବୁ ଭଲ ନୁହଁ? ସେ ପଦେ କହିବ ସବୁ ଭଲ ଯେ, ସେଇଦିନ ଯେଉଁଭଳିଆ ହେଇଥିଲୁ ସେଇଟା ଠିକ୍ ନୁହଁ। ପଦେ ଅଶାନ୍ତି ସେ ରହିବ। କାରଣ ଭଗବାନ କହୁଛନ୍ତି, ଜଗତରେ ସମ୍ପୂର୍ଣ୍ଣ ଯଦି ତମେ କାହାକୁ ଖୁସି କରିପାରିବ, ଆଉ ଯଦି ସେଇଭଳିଆ ଚେଷ୍ଟା କେବେ କର, ତାହେଲେ ନିଜେ ଦୁଃଖରେ ପଡ଼ିଯିବ। କାହିଁକି ଦୁଃଖରେ ପଡ଼ିବ ନା, ଯୋଉ ଲୋକ ତମଠାରୁ କିଛି ଆନନ୍ଦ ପାଇବା ପାଇଁ ଚେଷ୍ଟା କରୁଛି, ସେ ଆନନ୍ଦ ତ ପାଇବ ପାଇବ, ତମର ଯୋଉ ଜିନିଷଟା ଭଲ ଲାଗେ ଆଗେ ସେ କାହାକୁ ଆଟାକ୍ କରିବ। ସିଏ ଦେଖିବ 5 ଘଣ୍ଟା ଭଗବାନଙ୍କ ସେବା କରୁଛି, ଆସି ମୋ ଗୋଡ଼ ଘଷୁନି, ମୋତେ ଖାଇବା ପାଇଁ ଦଉନି, ଖାଲି କହିବ ତୁ ସକାଳୁ ଯୋଉ 2 ଘଣ୍ଟା ପୂଜା କରୁନୁ, ସେଇଗୁଡ଼ାକ ଭାରି ଅସୁବିଧା ହେଉଛି, ମୁଁ ଟିକେ ଚା ପିଇ ପାରୁନି। ଦେଖନ୍ତୁ, ଦିନମାନ ସବୁ କାମ ଆପଣ କରିଥିବେ, ମାତ୍ର ଠାକୁର ପୂଜାଟା ତାକୁ ବହୁତ କଳଙ୍କ ଭଳିଆ ଲାଗେ। ଭଗବାନ କହୁଛନ୍ତି ଏଇ ମଣିଷମାନେ ଏଇଭଳି ସବୁ ତମେ ଜୀବନଟାକୁ ଦେଇଦେଲେ ବି ମଧ୍ୟ ତୁମର ଯୋଉଟା ଭଲ ଜିନିଷ, ଭଗବାନଙ୍କ କଥା ଟିକେ ଶୁଣିଲେ ଆନନ୍ଦ ଲାଗେ, ଭଗବାନଙ୍କ କାମ ଟିକେ କଲେ ଆନନ୍ଦ ଲାଗେ, ସେଇ ଲୋକର ସେଇଠିକି ଦୃଷ୍ଟି ପଳେଇ ଯିବ। ଶେଷରେ ସେଇ ସେତିକି ଛାଡ଼ିଦେଲେ ଆମ ଜୀବନରେ ଆଉ କ'ଣ ରହିଲା? ଆଉ କିଛି ଅଛି? ଆଉ କିଛି ହିଁ। ସେଇ ପାଇଁ ହିଁ ଆମେ ବଞ୍ଚିଛୁ। ଝୋଲିଆ କବୀର କହିଲା, ଠିକ୍ ଅଛି, ହଁ କ'ଣ ଦରକାର, ଠିକ୍ ଅଛି, ମା ଯାହା କହିବ ଆଜି ସହିଯିବା। ମୁଁ ତ ଆଜି ବ୍ରାହ୍ମଣର ସେବା କରିଛି, ଟିକେ ଛିଣ୍ଡା ଲେଙ୍କଡ଼ା ପିନ୍ଧିଥିବା ବ୍ରାହ୍ମଣକୁ ଆଜି ଖଣ୍ଡେ ବସ୍ତ୍ର, ମୁଁ କୌଣସି ପାପ କର୍ମ ତ କରିନି। ଯଦି ମା କୁହେ କାନ ମୋଡ଼ି 2 ଚାପୁଡ଼ା ଖାଇବି ଏବଂ କହିବି ମା ଲୋ, ମୁଁ ଆଉ ଏମିତି କାମ କେବେ ବି କରିବିନି, କିନ୍ତୁ ମୋ ହୃଦୟ କହୁଛି ମୋ ମା କେବେ ଏଇଭଳି କହିବ ନାହିଁ। ଏକଥା ଭାବି ଭାବି ଭଗବାନଙ୍କ ନାଁ ନେଇ ଆନନ୍ଦ ହେଉଥିଲା ବେଳେ ଭଗବାନ ଗଲେ ସେ ନୂଆ ବସ୍ତ୍ରକୁ ଚେଞ୍ଜ କରିଦେଇ ଗୋଟେ ତାଙ୍କ ସହିତ ଭଗବାନ ତ ହେଉଛନ୍ତି କ'ଣ ବାଞ୍ଛା କଳ୍ପତରୁ, ଯାହା ଚିନ୍ତା କରିବେ ତାହା ହେଇଯିବେ। ବଡ଼ ବଡ଼ 2ଟା ଝୁଡ଼ି ସିକ୍କା ଭାର ଆସିଗଲା, ସବୁ ସମ୍ପଦ ମଗେଇଦେଲେ, ଦି ପଟରେ ଭାରପୁର କରି ଭଗବାନ ନିଜେ ଭାରୁଆ ହେଇକିରି ଚାଲିଗଲେ ଝୋଲିଆ କବୀର ଘର। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ନିରକ୍ଷ ଜନକୁ ରଖ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଡ଼କ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ। ଭଗବାନ କ'ଣ କଲେ? ସବୁ ଯାକ ଭର୍ତ୍ତି କରି ନେଇ ଡାକ ପକେଇଛନ୍ତି, ଲୋ ମା, ଏ କବୀର ମା, କବୀରା ମା, କବୀରା ମା। କବୀରା ମା ଦେଖିଲା ବେଳକୁ ଗୋଟେ ଭୁଷୁଣ୍ଡା, ହଁ, ଏଡ଼େ ଏଡ଼େ ବଡ଼ ବାହୁ, ପୁରା ବିରାଟ ଗୋଟାଏ କାନ୍ଧେଇକିରି ଯାଇକିରି ଏମିତି ଠିଆ ହେଇକିରି ଡାକୁଛି। କହିଲା ମା ଲୋ, ମୋ ବେକ ଭାରି କାଟିଲାଣି, କୋଉଠି ରଖିବି କହ। କହିଲା କ'ଣ ରଖିବୁ ରେ ପୁଅ? ହଁ, ନା ଏ ସବୁ ଚିଜ ଆଣିଛି। ଏ କିଏ ଦେଲା ରେ? ନା ତୋ ପୁଅ କବୀରା ପଠେଇଛି। କହିଲା କବୀରା? ଆରେ ନୁଗା ଖଣ୍ଡେ ବିକିଲେ କ'ଣ ଟଙ୍କାଏ ଆଠଣା ମିଳେ କି ନାହିଁ, ଏତେ ଜିନିଷ। କହିଲା ଆଲୋ ମା, ଆଗେ ରଖେ, ମୋ ବେକ କ'ଣ ହେଲା। ବାପ ଥୋଇଦେ ଥୋଇଦେ। ଆରେ ବାପ, ବଢ଼ିଆ ସୁନ୍ଦର ଦେଖାଯାଉଛୁ। ହେଲା, ଭକ୍ତର ଆଖି ସବୁବେଳେ ତା ପ୍ରଭୁ ପାଖରେ ଚାଲିଯାଏ। ହେଲା, ସମ୍ପଦରେ ତାର ଲୋଡ଼ା ନାହିଁ, ସମ୍ପଦ, ସୁଖ, ସମ୍ମାନ ଏସବୁ ଜିନିଷକୁ ଯାଏନି। ହଁ, କବୀରା ମା ଟିକେ ଆଖିକି ମଳିକି, ପୁଅରେ ବହୁତ ସୁନ୍ଦର ଦେଖାଯାଉଛି। ହଁ, ମାଗୁ ନାହିଁ ଇନ୍ଦ୍ର ଆସନ ପାରି ଜାତ କାନନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଦିଥିଲେ ମନ, ଏତିକି ମାଗୁଛି ପ୍ରଭୁ ଏ କିଛି ନ ଚାହେଁ ଆଉ, ତୁମ ନାମ ଭଜି ସଦା ହେ ମୋର ଜୀବନ ଯାଉ, ତୁମ ନାମ ଭଜି ପ୍ରଭୁ ଏ ମୋର ଜୀବନ ଯାଉ, ତୁମ ନାମ ଭଜି ପ୍ରଭୁ।
ଝୋଲିଆ କବୀରର ମା, ସମ୍ପଦ ନୈବ ସମ୍ପଦ, ସମ୍ପଦ ସମ୍ପଦ ନୁହେଁ ଯଦି ପ୍ରଭୁ ନଥାନ୍ତି ପାଖରେ। ହେଲା ପୁଅରେ, ବହୁତ ସୁନ୍ଦର ତୁ ଦେଖାଯାଉଛୁ, କାର ପୁଅ ତୁ ବାପା? ହଁ, କାନିରେ ନେଇ ପୋଛି ଦଉଛି ଭଗବାନଙ୍କ ଶ୍ରୀମୁଖକୁ। କି ଭାଗ୍ୟ! ହଁ, ଆଉ କି ଭାଗ୍ୟ ହବ? ଆଉ କ'ଣ ଖାଇବା, କ'ଣ ନେଇବା, କ'ଣ ଏ ସଂସାରରୁ ଆମେ ପାଇବା? ଆଉ ଭଗବାନଙ୍କ ମୁହଁକୁ ପୋଛି ଦଉଛି। ହଁ, ଧୂଳି ଧୂସୁରିଆ ଦେହଟା ବହୁତ ସୁନ୍ଦର ଦେଖାଯାଉଛି। ହଁ, ଅନ୍ଧାରରେ ଯେତେବେଳେ ଗାଈ ଗୋଠରୁ ଫେରିଆସେ କହ୍ନେଇ, ତାର ଶ୍ରମ ଝାଳ ଝାଳ ତା ମୁହଁରୁ ବହୁଥାଏ, ଆଉ ଗୋରୁ ଖୁରାର ଧୂଳି ଯେତେବେଳେ ତା ମୁହଁରେ ବୋଳି ହେଇଯାଇଥାଏ, ଯଶୋଦାକୁ ସେ ସୁନ୍ଦର ରୂପଟା ଭାରି ଭଲ ଲାଗେ। ହଁ, ମା ଆସିକିରି କ'ଣ କରେ ନା, ଆଗେ ନିଜ ପଣତ କାନିରେ ସେ ଧୂଳି ଧୂସୁରିଆ ଦେହକୁ ଟିକେ ଝାଡ଼ିଦିଏ। ଭଗବାନଙ୍କର ମନେ ପଡ଼ିଯାଉଛି ସେ ଯଶୋଦାଙ୍କର କଥା, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ହଁ ପୁଅ, କାନ୍ଧକୁ କଷ୍ଟ ହେଇଛି କିରେ ବାପା? ରହ, ଆଉ ଟିକେ ଘଷି ଦଉଛି ତୋ କାନ୍ଧକୁ। ଭଗବାନ ଯେ କାହା ରୂପରେ କେତେବେଳେ ଆସିବେ, କେତେବେଳେ ଗୁରୁ ରୂପରେ, କେତେବେଳେ ପିତା ରୂପରେ, କେତେ ରୂପରେ, ଭାଇ ରୂପରେ, କେଉଁ ରୂପରେ ଆସିବେ ଜଣା ହିଁ ନାହିଁ। ଭାଗ୍ୟବାନ ଯିଏ, ଯିଏ ସଂସାରରେ ବଡ଼ ଭାଗ୍ୟବାନ, ସେ ସେତିକିବେଳେ ଚିହ୍ନି ପାରେ ତାଙ୍କୁ, ଆଉ ସେବା କରିବାକୁ ପଶ୍ଚାତପଦ ହୁଏ ନାହିଁ। ଏତିକି ସମୟ ଭିତରେ ଆତ୍ମସ୍ଥ ହେଇଯାଇଛନ୍ତି ଭଗବାନ। ଭଗବାନଙ୍କୁ ତ ଯିବା ପାଇଁ ପଡ଼ିବ, କାରଣ କବୀର ପଳେଇ ଆସିଲେ ସବୁ ଧରା ପଡ଼ିଯିବେ। ମିଛୁଆ ଲୋକ କହିଛନ୍ତି ଯେ କବୀର ଦେଇଛି ବୋଲି। ଛଟପଟ ହେଇକିରି, ମାଲୋ, ଏ ଜିନିଷ ଗୁଡ଼ାକୁ ଟିକେ ଘରକୁ ନେଇଯା, ମୋତେ ବହୁତ କାମ ଅଛି। ମା ନଉଛି, ସବୁ ଜିନିଷ ନେଲା। ଘରେ ସବୁ ଯାକ ପୁରେଇଲା ବେଳକୁ ଘରେ ଜାଗା ଆଉ ହଉନାହିଁ। ଆରେ ପୁଅ, ଘରେ ଜାଗା ହଉନି, କ'ଣ କରିବା? ହଁ, କହିଲା ମା ସବୁ ଘର ପାଇଗଲା ନା? ନା, ମୋ ଜିନିଷ ବି ସରିଗଲା। ସେ ଦେଖିଲା ବେଳକୁ ଆଉ କିଛି ହିଁ ଜିନିଷ ନାହିଁ, ସବୁ ସରିଯାଇଛି। ମା ରୋଷେଇବାସ କରିଛି, ପୁଅ ପଳେଇ ଆସିଛି, ପଚାରିଛି, ଭଗବାନ ପଳେଇ ଯାଇଛନ୍ତି ଛକିକିରି ଏବଂ ଗଲାବେଳେ କହିଯାଇଛନ୍ତି, ଝୋଲିଆ କବୀରକୁ କହିଦେବ ଯାହାକୁ ଲୁଗା ଦେଇଥିଲା ସେ ସବୁ ସୁଜେଇ ଦେଇ ଯାଇଛି। ବୋଲାନ୍ କବାର। କବୀର ପଳେଇ ଆସିଲା। ହଁ, ଦେଖିଲା, ପଚାରିଲା, ମା ଲୋ, ହଁ, ଆଜି କ'ଣ ଆମ ଘରଟା ଖାଲି ଫୁଲ ଫୁଲ ଲାଗୁଛି, ରୋଷେଇବାସ ଏତେ ଚିଜ? କହିଲା, ପୁଅରେ, ଯାହାକୁ ଲୁଗା ଦେଇଥିଲୁ ସେ ସବୁ ସୁଜେଇ ଦେଇ ଦେଇଛି। ବୋଲାନ୍ କବାର। ତୁମେ ଯାହା ଦିଅ, ତୁମେ ମୋ ପାଇଁ ଯାହା କର, ତୁମେ ପ୍ରଣାମଟିଏ କର, ହାତଟିଏ ଟେକି ଦିଅ, ହରିବୋଲ ଟିକେ ପକାଅ, ଟଙ୍କାଟିଏ ମୋ ପାଖରେ ଲଗାଅ, ଯାହା କର, ତମର କେବେ ଭଗବାନ ଧାରୁଆ ହୁଅନ୍ତି ନାହିଁ। ସବୁ କୋଉ ବାଟରେ କୋଉ ବାଟରେ ଦେଇଦେ। ବୋଲାନ୍ଦ କନ୍ଦ ଭଗବାନ କି, ଝୋଲିଆ କବୀର ଦାସ ମହାରାଜ କି। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କାଳିତା ଲଳିତା ବନ।
भगवान बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्तଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।